ହାଇ ଭିଉଅର୍ସ, ନମସ୍କାର। ମୁଁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ, ଯାହାର ନାଁ ଲଭ୍ ଗୁରୁ କପଲ ସ୍ପେଶାଲକୁ। ଦର୍ଶକ ବନ୍ଧୁ, ପ୍ରେମ ଆଉ ଭଲ ପାଇବା ଆର ଏକ ଅଲଗା ସଂଜ୍ଞା ଥାଏ। କେହି ଆକୁ ବୁଝିପାରନ୍ତି, ଆଉ କେହି ଆକୁ ବୁଝିପାରନ୍ତିନି। ଆଉ କିଛି ଲୋକଙ୍କୁ ପ୍ରେମକୁ ବୁଝିବା ପାଇଁ ଜୀବନ ସରିଯାଏ, କିନ୍ତୁ ତଥାପି ସେ ପ୍ରେମକୁ ଠିକ୍ସେ ବୁଝିପାରନ୍ତିନି। କିନ୍ତୁ ଯେଉଁମାନେ ଆକୁ ବୁଝନ୍ତି ଆଉ ଠିକ୍ସେ ପ୍ରେମର ଦିଗରେ ଆଗକୁ ବଢ଼ନ୍ତି, ସେମାନେ ହୁଅନ୍ତି ସକ୍ସେସ୍ ଆଉ ସେମାନେ ପାଆନ୍ତି ତାଙ୍କର ପ୍ରକୃତ ପ୍ରେମକୁ। ଆଉ ସେମାନେ ହେଇଯାଆନ୍ତି ଗୋଟେ ହାତ ସହିତ ଆଉ ଗୋଟେ ହାତ ବାନ୍ଧି ଦିଅନ୍ତି, ଆଉ ସେମାନେ ଦୁଇ ଜଣ ଏକାଠି ମିଶି ଜୀବନ ଥିଲା ପର୍ଯ୍ୟନ୍ତ ଜୀବନର ବାଟକୁ ଚାଲନ୍ତି। ତେବେ ମୋ ପାଖରେ ଅଛନ୍ତି ସେମିତି ଜଣେ କପୁଲ। ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଚାଲନ୍ତୁ ଦେଖିନେବା ତାଙ୍କ ବିଷୟରେ କିଛି ମିଠା ମୋମେଣ୍ଟସ୍। ଟିକେ ମିଠା ହସ ଆଉ ଟିକେ ଭଲ ପାଇବା ସତରେ ମନରେ ଭରିଦିଏ ଅଜସ୍ର ପ୍ରେମ। ସେଟା କେହି ବି କହିପାରନ୍ତିନି। ସବୁ କାହାଣୀରେ ଥାଏ ଟିକେ ସୁଖ, ଥାଏ ଟିକେ ଦୁଃଖ, ତା ଭିତରେ ବି ଥାଏ ଅନେକ ବିଶ୍ୱାସ, ଅନେକ ଆଶା। ତେବେ ତାଙ୍କ ଆଶା, ତାଙ୍କ ବିଶ୍ୱାସ ତାଙ୍କୁ କେତେ ନିଜର କରିଛି, ଚାଲନ୍ତୁ ଦେଖିବା। ଦେଖିଲେ ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ପ୍ରଶାନ୍ତ ମହାପାତ୍ର, ଯିଏକି ଜଣେ ବିଜନେସମ୍ୟାନ୍। ନମସ୍କାର। ତାଙ୍କ ସାଇଡ଼ରେ ତାଙ୍କର ୱାଇଫ୍ କଳ୍ପନା ମହାପାତ୍ର ମ୍ୟାଡ଼ାମ୍, ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍ ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏତେ ସଜବାଜ ହେଇକି ପୁରା ଗୋଟେ ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦେଖାଯାଉଛନ୍ତି ଆଉ ଭାରି ଚୁପଚାପ ଅଛନ୍ତି। ମାନେ ନର୍ଭସ୍ ଅଛନ୍ତି ନା ରିଅଲ୍ ଲାଇଫ୍ରେ ଏତେ ଚୁପଚାପ?
ଟିକେ ନର୍ଭସ୍ ଅଛି।
କାହାକୁ ଡରୁଛନ୍ତି? ହଜବେଣ୍ଡକୁ? ହଜବେଣ୍ଡ ରାଗି କି?
ନାଇଁ।
ହଁ।
ଏତେ ରାଗି ନୁହନ୍ତି।
ଟିକେ ଟିକେ ରାଗି। କିନ୍ତୁ ରାଗିକି ସବୁବେଳେ, ମାନେ ଯେତେବେଳେ ଘରେ ଝଗଡ଼ା ହୁଏ, କିଏ କାହା ଉପରେ ବେଶୀ ଜୋର ରାଗେ?
ନା, ସିଏ ଟିକେ ରାଗିଯାଆନ୍ତି, ତାପରେ ଶାନ୍ତ ହେଇଯାଆନ୍ତି।
ତାପରେ ଶାନ୍ତ ହେଇଯାନ୍ତି। ସ୍ପେଶାଲି ଗୋଟେ ଛୋଟିଆ କଥାଟା ମୁଁ କହିବି, ଯେଉଁମାନେ ନଣ୍ଡା ମତେ ଲାଗନ୍ତି ଯେ ସେମାନେ ଆକ୍ଚୁଆଲି ରାଗି ବୋଲି।
ନାଇଁ, ସିଏ ନଣ୍ଡା ନଥିଲେ, ଏବେ ଚୁଟି କାଟି ଦେଇଛନ୍ତି।
ଏବେ ଚୁଟି କାଟି ଦେଇଛନ୍ତି। ଓକେ, ପ୍ଲିଜ୍ don't mind, କିନ୍ତୁ ମତେ ଆକ୍ଚୁଆଲି ଛୋଟବେଳୁ ଲାଗେ ଯେ ଯେଉଁମାନେ ନଣ୍ଡା ସେମାନେ ବେଶୀ ରାଗି ବୋଲି। ତ ଫାଇନାଲି ଆପଣ ରାଗି ରିଅଲ ଲାଇଫରେ?
ଛୋଟ ମୋଟ କଥା ନାହିଁ ଫ୍ୟାମିଲି।
ଟିକେ ଟିକେ ରାଗ, ରୁଷା, ଅଭିମାନ ସେଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ମୁଁ ରାଗିଲେ ସେ ସାଇଲେଣ୍ଟ ରହିଯାନ୍ତି, ସେ ରାଗିଲେ ମୁଁ ଟିକେ ସାଇଲେଣ୍ଟ ରହିଯାଏ।
ପକ୍କା ଆପଣ ସାଇଲେଣ୍ଟ ରୁହନ୍ତି? ସାର୍ ସାଇଲେଣ୍ଟ ରୁହନ୍ତି? Okay, very good. ଦେନ୍ ଆପଣଙ୍କ ପାଖକୁ ଫାର୍ଷ୍ଟ ମୁଁ ଆସିବି। ଆପଣଙ୍କ ହିସାବରେ ପ୍ରେମର ମାନେ ଆପଣ କ'ଣ ବୁଝନ୍ତି?
ପ୍ରେମର ମାନେ ଆଜିକାଲି ଲୋକ ପିଲାମାନେ ସବୁ ପ୍ରେମଟାକୁ ଅଲଗା ଟାଇପ୍ର ନେଉଛନ୍ତି। ଝିଅକୁ ଲଭ୍ କରିବା, ପ୍ରେମ କରିବା, ତାପରେ ତାକୁ ୟୁଜ୍ କରିବା, ତାପରେ ତାକୁ ଫେର୍ ଆନାଦର ଝିଅକୁ ଲଭ୍ କରିବା, ଆନାଦର ଝିଅକୁ ଇଏ କରିବା। ଆକ୍ଚୁଆଲି ସେଇଟା ପ୍ରେମ ନୁହଁ, ସେଇଟା ଲଭ୍ ନୁହଁ। ଯାହାକୁ ୱାନ୍ସ ଭଲ ପାଇବ ତାକୁ ହିଁ ମ୍ୟାରେଜ୍ କର, ତାଙ୍କୁ ହିଁ ଲାଇଫ୍ ଇଏ କର ତାଙ୍କୁ। ଆଜିକାଲି ବହୁତ ଆପଣ ପେପର ଇଏ ସେ ମିଡ଼ିଆରେ ଦେଖୁଥିବେ, ଝିଅକୁ ଭଲ ପାଉଛନ୍ତି, ତାକୁ ନେଇ ସେଠି ଇଏ କରୁଛନ୍ତି, ମିସ୍ୟୁଟିଲାଇଜ୍ କରୁଛନ୍ତି, ଫେର୍ ସେ ଝିଅ ସୁଇସାଇଡ଼୍ କରୁଛି, ଇଏ କରୁଛି, ବିଭିନ୍ନ ପ୍ରକାର। କିନ୍ତୁ ମୋର କହିବା କଥା, ଯାହାକୁ ଆପଣ ରିଅଲ୍ ଭଲ ପାଉଛନ୍ତି ତାଙ୍କୁ ହିଁ ମ୍ୟାରେଜ୍ କରନ୍ତୁ, ତା ସହିତ ଜୀବନ କଟାନ୍ତୁ, ତାକୁ ହିଁ ଭଲ ପାଆନ୍ତୁ। ଆଉ ଆଜି ଏଇ ଝିଅକୁ ଭଲ ପାଇବା, ଇଏ ଟିକେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ, ଫେର୍ ନେକ୍ସଟ ଆନାଦର ଝିଅକୁ ଦେଖ, ଫେର୍ ଆନାଦର ଝିଅକୁ ଦେଖ, ଏଇଟା ଆକ୍ଚୁଆଲି ଲଭ୍ ନୁହଁ। ଆକ୍ଚୁଆଲି ବହୁତ ପିଲା ଯେଉଁ ଆଜି ଯୁବପିଢ଼ିମାନେ ତ variety of ladies, variety of ଝିଅକୁ ଦେଖୁଛନ୍ତି। ଯିଏ ଟିକେ ଲୁକ୍ସ ଭଲ ଅଛି ତାକୁ ଭଲ ପାଇବା, ସିଏ ଟିକେ ଲୁକ୍ସ ଭଲ ଅଛି ତାକୁ ଭଲ ପାଇବା, ଏଠି ଇଏ କରିବା, ସେଠି ସେ କରିବା, ସେଇଟା ନୁହଁ। ତୁମେ ଯାହାକୁ ୱାନ୍ସ ଭଲ ପାଇଲ ତାଙ୍କୁ ହିଁ ଭଲ ପାଅ, ତାଙ୍କୁ ହିଁ ଲଭ୍ କର, ତାଙ୍କ ସହିତ ପାର୍ଟନରସିପ୍
ଟାଇମ୍ ସ୍ପେଣ୍ଡ କର। ଦେନ୍ ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ପ୍ରେମର ମାନେ କ'ଣ?
ପ୍ରେମର ମାନେ ଯାହାକୁ ଭଲ ପାଇବ, ଜଣକୁ ହିଁ ଭଲ ପାଅ। ତ ଜଣକୁ ଭଲ ପାଇବା ମାନେ ତାକୁ ଲାଇଫରେ ସବୁବେଳ ପାଇଁ ତା କଥା ଶୁଣିବା, ତା କଥା ମାନିବା, ତାକୁ ଭଲ ପାଇବା, ତା ଉପରେ ରାଗିବାନି। ଏମିତି ଯେ ଛୋଟ ଛୋଟ କଥାରେ ତ ପାଟି ତୁଣ୍ଡ, ରାଗ ରୁଷା ସବୁ ଥାଏ, କିନ୍ତୁ ତା ପ୍ରତି ଅବିଶ୍ୱାସ କରିବାଟା ହିଁ ପ୍ରେମ ନୁହଁ। ତାକୁ ବିଶ୍ୱାସ କରିବା, ତାକୁ ଭଲ ପାଇବା, ପୁରା ହାର୍ଟଲି ଲଭ୍ କରିବା ଦରକାର। ତାକୁ ହିଁ କହନ୍ତି ପ୍ରେମ।
क्या बात है! ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ଡେଫିନେସନ୍ ଦେଇଦେଲେ। ପ୍ରେମର ଏତେ ସୁନ୍ଦର ଡେଫିନେସନ୍ ଶୁଣିବାକୁ ମିଳୁଛି, ଆଉ ନିହାତି ଭାବେ ଆପଣଙ୍କ ପ୍ରେମ ସେତିକି ଦମଦାର ହେଇଥିବ, ସେତିକି ମଜବୁତ ହେଇଥିବ। ତେବେ ସ୍କୁଲ ଲାଇଫ୍ କୋଉଠି ଥିଲା ଆପଣଙ୍କର? ଘର କୋଉଠି ଆପଣଙ୍କର?
ଚନ୍ଦନପୁର।
ଚନ୍ଦନପୁର। ଛୋଟବେଳୁ ବଢ଼ିଛନ୍ତି ସେଇଠି?
ଆଜ୍ଞା।
ପଢ଼ାପଢ଼ି ସବୁ ସେଇଠି?
ଆଜ୍ଞା।
ଆପଣଙ୍କର ଛୋଟବେଳ କୋଉଠି କଟିଥିଲା?
ମୋର 8 ନମ୍ବର ୟୁନିଟ୍ ବଏଜ୍ ସ୍କୁଲରେ ସରିଛି, ତାପରେ ରାଜଧାନୀ +2, +3 ସେଇଠି।
କୋଉଠି ରାଜଧାନୀ?
ରାଜଧାନୀ ବରମୁଣ୍ଡା।
ରାଜଧାନୀ କଲେଜରେ?
ଆଜ୍ଞା।
+2, +3 ସେଇଠି।
ସେଇଠି।
ପ୍ରପର ଘର ଏଇଠି ଛୋଟବେଳୁ?
ହଁ, ଛୋଟବେଳେ ବାପା ଆମର ସର୍ଭିସ୍ କରିଥିଲେ ଏଠି ଓବିପିଆଇରେ, ଓଡ଼ିଶା ବାୟୋଲୋଜି ପ୍ରଡକ୍ଟ। ତ ବାପା କ୍ୱାର୍ଟର ପାଇଥିଲେ ଗଭର୍ଣ୍ଣମେଣ୍ଟରେ, ଆମେ ୟୁନିଟ୍ 8ରେ ରହିଛୁ, ସେଇଠି ମୋର +2, +3।
ଆଚ୍ଛା, ଦେନ୍ +2, +3 ଯେତେବେଳେ ରାଜଧାନୀ କଲେଜ, ତା ଦେହରେ ପୁଣି ଭୁବନେଶ୍ୱରରୁ ଆପଣ ବିଲଙ୍ଗ କରନ୍ତି। ସେମାନେ ନର୍ମାଲି ବହୁତ ସ୍ମାର୍ଟ ପିଲା ଥାନ୍ତି। ତ ସେମାନେ ସବୁ ଜିନିଷରେ ପ୍ରମ୍ପ୍ଟ ଥାନ୍ତି, ସ୍ପେଶାଲି ଲଭ୍ରେ ବି। ତ ମ୍ୟାଡ଼ାମ୍ ଗାଁରୁ ବିଲଙ୍ଗ କରିଛନ୍ତି।
ତ କେମିତି କ'ଣ ଆପଣଙ୍କ ଭଲ ପାଇବା ତାଙ୍କ ସହିତ କେମିତି କ'ଣ ହେଲା? ମୁଁ ତ ଶୁଣିଥିଲି ଯେଉଁମାନେ +2 +3 ଭୁବନେଶ୍ୱର କରନ୍ତି, ଏଇଠିକା ଗର୍ଲଫ୍ରେଣ୍ଡ ଝିଅମାନଙ୍କୁ ସେମାନେ ଗର୍ଲଫ୍ରେଣ୍ଡ ହିସାବରେ ବାଛି ନେଇଥାନ୍ତି। ତ ଆପଣ କେମିତି ମାନେ ଯୋଗସୂତ୍ର କେମିତି କ'ଣ ଏକାଠି ହେଲେ?
ଏକାଠି ହେଲେ କ'ଣ, ମୁଁ ଆମର ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ଖଟି ସବୁ ରୁହେ। ୟୁନିଟ୍ 7 ଆମେ ଖଟି କରୁ ଗଙ୍ଗନାଥ ଛକ। ସେଠି ସାଙ୍ଗମାନେ ଚା ପିଆ ଏସବୁ ଗୁଲି ଖଟି।
ଚା ପିଆ, ଖଟି ମଟି ମସ୍ତି ଯେମିତି ହବା କଥା, ଛୋଟ ମାନେ ୟଙ୍ଗ ଏଜ୍ ର ପିଲାମାନେ ଯେମିତି ମସ୍ତି କରନ୍ତି, ସେଇଭଳିଆ ମସ୍ତି ଆପଣ କରନ୍ତି ଆଉ।
ସବୁ ଯାହା ଯେମିତି ଚାଲେ। ମସ୍ତି।
ଓକେ।
ତାପରେ ଇଏ ଗଙ୍ଗନାଥ ଛକରେ ଭାଇଙ୍କର ଗୋଟେ ଦୋକାନଟେ ଅଛି।
ଆଚ୍ଛା, ବାଇ ଦ we ସେଇ ପଏଣ୍ଟକୁ ମୁଁ ଆସିବି, କିନ୍ତୁ ଆପଣଙ୍କ ଖଟିର ମୁଖ୍ୟ ଟପିକ୍ କ'ଣ ଥାଏ? ଯେମିତିକି କିଛି ଟପିକ୍ ଥାଏ ଯେ ବିଜନେସ୍ ଉପରେ କଥା ହୁଅନ୍ତି, କିଛି ଲୋକ ଥାନ୍ତି ପଲିଟିକ୍ସ ଉପରେ କଥା କହିବାକୁ ଭାରି ପସନ୍ଦ କରନ୍ତି।
ଆଉ ସବୁ ମିକ୍ସ ମିକ୍ସ।
ସବୁ ଉପରେ କଥା। ଓକେ।
ପଲିଟିକ୍ସ ଉପରେ, ଇଏ ଉପରେ, ସେ ଉପରେ, business ଉପରେ, ସବୁ ଉପରେ, ସବୁ ସବଜେକ୍ଟ ନେଇକି ଆମର ସେଠି ଖଟି ଚାଲେ।
ସବୁ ଉପରେ କଥା।
ତ ମ୍ୟାଡ଼ାମକୁ ଥରେ ଦୁଇଥର ସେଇପଟେ ଯିବାର ମୁଁ ଦେଖିଲି।
ଦେଖିଲେ, ପ୍ରଥମ ଦେଖା କୋଉଠି ଥିଲା?
ସେ ଛକ ଉପରେ ସେଇପଟେ ସେ ଯାଆନ୍ତି ଚାଟ୍ ଖାଇବାକୁ ବା ଇଏ ସେଇ ଆମ ଛକ, ଆମ ସେ ବାଟ ଦେଇକି ଯାଆନ୍ତି। ତ ସେଇଠି ଦେଖାହେଲା, ମୁଁ ଦେଖିଲି, ଭଲ ଲାଗିଲା। ତାପରେ ସାଙ୍ଗ ପଚାରିଲି, ଝିଅଟି କ'ଣ ଦେଖିଛୁ କି? ନା, ଇଏ ଆମେ ଯେଉଁ ଫ୍ରଣ୍ଟର ସେଇ ତାଙ୍କ ଝିଅ, ଇଏ ସେମିତି। ତାପରେ
ମ୍ୟାଡ଼ାମ ଏକା ଯାଉଥିଲେ ନା ତାଙ୍କ ସାଙ୍ଗମାନଙ୍କ ସହିତ?
ସିଏ ଏକା ଯାଆନ୍ତି, ନହେଲେ ତାଙ୍କର ସେ ତାଙ୍କ ବଡ଼ ଭାଇଙ୍କ ଝିଅଙ୍କ ସହିତ ମିଶିକି ଯାଆନ୍ତି।
ଆଚ୍ଛା ଆଚ୍ଛା
ତ ସେ ସାଙ୍ଗ ଯେମିତି କହିଲେ, ସିଏ କହିଲେ ଆମର ସେ ନେଇବର୍ସ ଅଛନ୍ତି ଆଉ ମୁଁ ଜାଣିଛି ତମେ ଚିହ୍ନିଛି। ଆଉ ସିଏ ମଝିରେ ମଝିରେ ଗାଁରୁ ଆସିକି ଏଠି ରହନ୍ତି, ମାସେ ଦେଢ଼ ମାସ ଏମିତି ରହନ୍ତି।
ଆଡ୍ରେସ୍ ପାଇଗଲେ ସବୁ ଜିନିଷ। ତ ଏ ଆଡ୍ରେସ୍ ଦବା ଲୋକଟି କିଏ?
ସେ ମୋ ସାଙ୍ଗ।
କ'ଣ ତାଙ୍କ ନାଁ?
ତା ନାଁ ଦୀପୁ।
ଦୀପୁ। ଦୀପୁ ବର୍ତ୍ତମାନ ଟିଭି ଦେଖୁଥିବେ, ବୋଧେ ସବୁ ଖୁଲାସା କରିଦେଲେ। ମାନେ ମୋରି ପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ମାନେ ତାଙ୍କ ଭାଉଜକୁ ପାଇଲେ ଆଉ। ଓକେ, ତାପରେ?
ତାପରେ ଏମିତି ମୋତେ ଭଲ ଲାଗିଲା ଟିକେ, ତାକୁ ମୁଁ କହିଲି ତାକୁ ପ୍ରପୋଜ କରିବା।
ମାନେ ସାଙ୍ଗେ ସାଙ୍ଗେ?
ହଁ।
ଦେଖୁ ଦେଖୁ?
ହଁ।
क्या बात है! ସେତେବେଳକୁ ମ୍ୟାଡାମ ଆପଣ ଜାଣିଥିଲେ ତାଙ୍କୁ? ଚିହ୍ନିଥିଲେ?
ଜାଣିନଥିଲି।
ଜମା ଚିହ୍ନି ନଥିଲେ? ଆଚ୍ଛା, ଆପଣ ମାନେ ଗାଁରେ ତ ରହୁଥିଲେ, ସହରକୁ କ'ଣ ପାଇଁ ଆସୁଥିଲେ?
ସହରକୁ ମୋ ଭାଇର ଘର ନା।
ଆଚ୍ଛା, ଏଠି ଭାଇଙ୍କ ଘର। ଭାଇ କ'ଣ କରନ୍ତି ଏଠି?
Business, grocery business.
ଆଚ୍ଛା, ଆପଣ ବୁଲାବୁଲି କରିବା ପାଇଁ ଆସନ୍ତି?
ମୁଁ ଆସିଲେ ମାସେ 2 ମାସ ରହିକି ପୁଣି ପଳାଏ।
ମାସେ 2 ମାସ ରହିକି ପଳାନ୍ତି। ଆଚ୍ଛା, ଯେତେବେଳେ ଏଇଠି ବୁଲାବୁଲି କରନ୍ତି, ଦେନ୍ ସେଇ ବାଟ ଦେଇ ଗଲାବେଳେ ସେ ଆପଣଙ୍କୁ ଦେଖିଛନ୍ତି। ଆପଣ କେବେ ମାର୍କ କରିଛନ୍ତି କେହି ଆପଣଙ୍କୁ ଦେଖୁଛନ୍ତି କି?
ନାଇଁ, ସେମିତି କିଛି ମାର୍କ କରିନି, କିନ୍ତୁ ଏ ଯେତେବେଳେ ଖଟିରେ ବସିଥାନ୍ତି ଖାଲି ଅନାନ୍ତି, ପଛେ ପଛେ ବି କେତେ ଥର ଯାଇଛନ୍ତି ସେଇ ଗଳି ଦେଇକି, ଭାଇଙ୍କ ଗଳି ଦେଇକି।
ହଁ ହଁ
ତ ମୋତେ କିଛି କେବେ କହିନାହାନ୍ତି କି ମିସବିହେଭିୟର ବି କରିନାହାନ୍ତି।
କିଛି କରିନାହାନ୍ତି। ଆପଣଙ୍କୁ ଲାଗେ କ'ଣ ପାଇଁ ଏ ପିଲାଟି ମୋ ପଛେ ପଛେ ଯାଉଛି କିଛି?
ନା, ମୋତେ ଥରେ ପ୍ରପୋଜ କରିଥିଲେ।
ନା, ତା କରିବା ପୂର୍ବରୁ ଆପଣ କିଛି ଭାବିଥିଲେ ନା ଭୟ କରି ଯାଇଥିଲେ?
ନା, ମୁଁ ଡରିଯାଏ।
ଡରିଛନ୍ତି? କ'ଣ ଭାବନ୍ତି?
ତ ମୁଁ ଗାଁରେ ରହୁଛି ନା, ମୋତେ ଏସବୁ ଜିନିଷ ମୁଁ ପୁରା ଚୁପଚାପରେ ରହେ। ତ ମୋତେ ଏସବୁ ଜିନିଷ ଭଲ ଲାଗେନି।
ହଁ ହଁ
ତ ଫାଷ୍ଟ ଡରି ଯାଇଥିଲି। ତାପରେ ମୋ ଝିଆରୀ ସହିତ ଯେହେତୁ ମୁଁ ଯାଏ, ସେ ମୋତେ ଟିକେ ସାହସ ଦିଏ, ଡର ନା ନାନୀ, ସେ ଆମର କ'ଣ କରିବେ, କେହି କିଛି କରିପାରିବେନି, ସେ ତାଙ୍କ ବାଟରେ ଅଛନ୍ତି, ଆମର କ'ଣ କରିବେ, ଏଇଟା।
ଓକେ, ସେତେବେଳେ ଆପଣ ଚୁପଚାପ ଥାନ୍ତି ନା?
ନାଇଁ, ମୁଁ ଚୁପଚାପ ରୁହେ, ମୁଁ କିଛି କହେନି।
ସବୁବେଳେ ଆପଣ ଚୁପଚାପ? ଓକେ, ଦେନ୍ ତାପରେ?
ତାପରେ ମୋ ସାଙ୍ଗ କହିଲି ପ୍ରପୋଜ କରିବା, ନା ଆମେ ଚିହ୍ନା ପରିଚୟ, ଯାଇକି ତାଙ୍କ ଭାଇଙ୍କୁ କହିବା। ଆଉ ତାପରେ
ଯେତେବେଳେ ସାଙ୍ଗମାନଙ୍କ ଖଟିରେ ଯେତେବେଳେ ସମସ୍ତେ ଜାଣିବାକୁ ପାଇଥିବେ ଆପଣ ସେ ଝିଅକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ଲାଇନ୍ ମାରୁଛନ୍ତି, ତ ସେ ସମୟରେ ସାଙ୍ଗମାନଙ୍କର ମାହୋଲ କେମିତି ଥିଲା ମତେ ଆଗ କୁହନ୍ତୁ।
ମହଲ ବହୁତ ମସ୍ତ ଥିଲା। ଏ ତୁ କହୁନୁ, ବଢ଼ିଆ ହବ, ତୁ କହ, ସୁନ୍ଦର ବି ଝିଅଟେ ଅଛି, ତୁ କହୁନୁ। ମୁଁ କହିଲି ହଁ କହିବି, ଏମିତି ହଠାତ୍ କହିବି ନା କେମିତି କହିବି? ହଁ, ଯାଇ କହୁନୁ, କିଛି ଅସୁବିଧା ନାହିଁ, ଯା କହ, କିଛି ଯାହା ହଉ ଦେଖିବା କ'ଣ କହ।
ଦେଖିବା, ଡରଛୁ କ'ଣ ପାଇଁ? ଏତେ ସାହସ ମନ ଭିତରେ
ତୁ ଆଜି କହିବୁ ତ 500 ଟଙ୍କା ଆଜି ଆମେ ଖାଇବା, ଚାଉମିନ ଫାଉମିନ ଖାଇବା, ଇଏ କରିବା, 500 ରୁପିସ୍ ଦିଆହବ।
क्या बात है, क्या बात है!
ଆଉ ଯାଇକି ଆଜି କହିଲି ଦେଖି, ମୁଁ ସେଠୁ ଚାଲିଲି। ସେତେବେଳେ ସାଇକେଲ ଥିଲା।
ପୁରା ସାହସ ଯେ ସାଙ୍ଗମାନେ କହିଛନ୍ତି ଯାହା କହିଦେ।
500 ରୁପିସ୍ ଚ୍ୟାଲେଞ୍ଜ ପଡୁଛି, ଖିଆ ହବ ଚାଉମିନ ଫାଉମିନ, ରୋଲ ଫୋଲ ଖିଆ ହବ, ଗୋଟେ ମସ୍ତି ହବ ଆଜି। ତାପରେ ମୁଁ କହିଲି, ହଁ, ମୁଁ କହିଦେବି କ'ଣ ଅଛି।
ସାଇକେଲ ଥାଏ?
ସାଇକେଲ ଥାଇ, ସାଇକେଲ ଧରି ଚାଲିଲି।
ଏକା ଯାଇଥିଲେ ନା କିଏ ଯାଇଥିଲେ?
ଏକା ଏକା।
ସେଦିନ ରାତିରେ ଯେତେବେଳେ କହିଲେ, ମନ ଭିତରେ ତ ପ୍ରବଳ ଭୟ ଥିବ, ଗୋଟେ ଝିଅକୁ ଯାଇକି I love you କହିବି।
ହଁ, ଭୟ ଲାଗୁଥିଲା। ତାପରେ ସାଙ୍ଗମାନେ ଯଦି ଡରିଗଲେ, ସାଙ୍ଗମାନେ କହିଲେ, ଛେରୁଆଟା ତୁ
ଚାର୍ଜ କରିଦେଇଛନ୍ତି ଆପଣଙ୍କୁ।
ସେ ସାଙ୍ଗମାନେ ଟିକେ ସବୁ ମୁଁ ଯାଉଛି କହିବି ଆଉ।
ହଁ ହଁ
ତାପରେ ତାଙ୍କ ପଛେ ପଛେ ଗଲି। ତାପରେ ମୁଁ I love you କହିଲିନି, ମୁଁ ଡାଇରେକ୍ଟ ପ୍ରପୋଜ କଲି ମ୍ୟାରେଜ ପାଇଁ। ମୁଁ
କ'ଣ କହିଲେ, କ'ଣ କହିଲେ? ଟିକେ ସେ ମୁମେଣ୍ଟଟାକୁ ଟିକେ ମନେ ପକାନ୍ତୁ। ହଠାତ୍ କିନି କୋଉ ଜାଗା ଥିଲା, କୋଉ ଏରିଆରେ, କେତେ ଲୋକ?
ସେ ଜଷ୍ଟ ଆମ ଛକ, ଗଗନ ଛକ ଟିକେ ଭିତରକୁ ଗଲେ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର। ସେ ମନ୍ଦିର ପାଖାପାଖି ମୁଁ ତାଙ୍କ ଆଗକୁ ଯାଇ କହିଲି, ଆଉ ମୋତେ ଚିହ୍ନିଛ? ସେ କହିଲେ ନା। ମୁଁ କହିଲି ମୁଁ ବା ସେଇ ଛକ ସେଇଠି ବସେ, ମୋ ନାଁ ଟୁଟୁ, ଆଉ ଇଏ ମୁଁ ତୁମକୁ ବହୁତ ଲାଇକ୍ କରେ, ଆଉ ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଆଉ ଇଏ ନା ସେମିତି ରାସ୍ତା ଉପରେ ଏ ସବୁ କଥା ସେମିତି ସବୁ ଇଏ କ'ଣ ଏମିତି କହୁଛ, ଇଏ ଟିକେ ବିଗିଲେ ହେଲେ, ଆଉ ଯାହା କହିବା କଥା ଆମ ଘରେ ଯାଇ କୁହ। ମୁଁ ତମେ ମୋତେ ପସନ୍ଦ କର କି ନାହିଁ? ଯଦି ପସନ୍ଦ କର ତାହେଲେ ମୁଁ ଯାଇ କହିବି ନା, ଯଦି ନ ପସନ୍ଦ କର କେମିତି ଯାଇ କହିବି? ମୋତେ ତ ଭଲ ଲାଗିବନି। ମାନେ ଲାଇକିଂ କରୁଛ ନା ନାହିଁ? ନା ମୁଁ ଜାଣି, ତମେ ଘରେ ଯାଇ କହୁଛ। ମୁଁ ଜାଣିନି, ଯାଇ ଘରେ କୁହ ମାନେ କ'ଣ?
ଲାଇକ୍ କରୁଛି।
ଲାଇକ୍ କରୁଛନ୍ତି।
ତ
ବାह, ଆପଣ କେତେ କେତେ ସୁନ୍ଦର, କେତେ ସୁନ୍ଦର ଆପଣ ବୁଝି ଯାଇଥିଲେ।
ତ ସେଇଠୁ ମୁଁ ସାଙ୍ଗ କହିଦେଲି କଥା ହେଲି, ସାଙ୍ଗମାନେ ଦେଖିଲେ, ହଁ ଏ କଥା ହେଉଛି ଆଉ କ'ଣ ପ୍ରପୋଜ କରୁଛି। ଆଉ ତାପରେ ଆସିଲେ, କ'ଣ କହିଲେ କି? ମୁଁ କହିଲି, ସେ କହିଲା ତାଙ୍କ ଘରେ କହିବା ପାଇଁ। ତା ସାଙ୍ଗ କହିଲା, ହଁ ଠିକ୍ ଅଛି, ଯିବା ଘରେ କହିବା, କ'ଣ ସେଥିରେ କ'ଣ ଅଛି।
କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସେ ଏଇ କଥାଟି କହୁଥିଲେ, ଆପଣଙ୍କ ମନ ଭିତରେ ତ ଭାରି ଭୟ କରିଯାଇଥିବେ ନା?
ପୁରା ଡରି ଯାଇଥିଲି ମୁଁ।
ସେତେବେଳେ ପୁରା ଆଚ୍ଛା, ଏକା ଥିଲେ ନା ଥିଲେ ଆପଣଙ୍କର?
ନାଇଁ, ମୋ ଝିଆରୀ ଥିଲା।
ସାଙ୍ଗରେ ଥିଲେ?
ଆଜ୍ଞା।
ଆଚ୍ଛା, ତ ସେ ଯେତେବେଳେ ଫଲୋ କଲେ, ସେଦିନ ସାଇକେଲରେ ଫଲୋ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଆଜି ପ୍ରପୋଜ କରିବେ ନା ଆଜି କିଛି କହିବେ ନା?
ନାଇଁ, ଆମେ ଆଉ ସେଇଟା ଏତେ ମାର୍କ କରିନୁ। ତ ଆମ ପାଖାପାଖି ହେଲାରୁ ତ ଆମେ ଟିକେ ଡରି ଯାଇଥିଲୁ। ତ ଝିଆରୀ କହିଲା, ଡରିବାର କିଛି ନାହିଁ, ସିଏ ତାଙ୍କ ବାଟରେ ସିଏ ଯିବେ, ଆମକୁ କେହି କିଛି କହିବେନି। ତ ତାପରେ ହଁ, ତାପରେ ସେ ଆମେ ଯାଉଛୁ ନା, ଆମ ଆଗରେ ସାଇକେଲ ବୁଲେଇକି କହିଲେ।
ମାଡ଼ିକି ଆସି କହିଦେଲେ ଆଉ।
ତ ମୁଁ କିଛି କହିଲିନି, ସେ ଯାହା କହୁଛନ୍ତି ମୁଁ ସେୟା କହିଲି ଆଉ।
ସେ ମୁମେଣ୍ଟଟାକୁ ପ୍ଲିଜ, ମୁଁ ଚାହିଁବି ବର୍ତ୍ତମାନ ଏଇ ସାମ୍ନାରେ କେମିତି ହେଇଥିଲା ସେ ମୁମେଣ୍ଟଟାକୁ ଆଉଥରେ ଟିକେ ରିପ୍ଲେ କରିବା ପାଇଁ। ମାନେ ବର୍ତ୍ତମାନ ଭାବନ୍ତୁ ଯେ ସେଇ ଦିନର ଦେଖା, ସେଇ ଦିନକୁ ଫେରି ଯାଆନ୍ତୁ ଆଉ ସେଦିନ ଭାବନ୍ତୁ ଯେ ସେ ଏକୁଟିଆ ଅଛନ୍ତି ଆଉ ଏକୁଟିଆ ଥାଇକି ତାଙ୍କୁ କହୁଛନ୍ତି। ଆପଣ କୁହନ୍ତୁ, ତା ରିପ୍ଲାଏରେ ଆପଣ ଯାହା ଯାହା ଦେଇଥିଲେ ସେୟା ଦେବେ। ସୋ ଏଇଟା ଗୋଟେ ନୂଆ ତରିକା ହଉ। ସୋ ଯିବା, ଲାଇଟ୍ସ, କ୍ୟାମେରା, ଆକ୍ସନ। କୁହନ୍ତୁ।
ମୁଁ ତମକୁ ଭାରି ପସନ୍ଦ କରୁଛି, ଲାଇକ୍ କରୁଛି, ତୁମେ ଲାଇକ୍ କରୁଛ?
ସେମିତି କଥା ମୋତେ କହିବନି, ତୁମେ ଯାଇ ଘରେ କହିବ। ଏସବୁ କଥା ମୁଁ କିଛି କହିପାରିବିନି।
ନାଇଁ, ତୁମେ ଯଦି ପସନ୍ଦ କରୁଛ ତାହେଲେ ମୁଁ ଯାଇ ତମ ଘରେ କହିବି।
ନା, ମୁଁ କିଛି କହିପାରିବିନି।
ଅବଶ୍ୟ ତୁମେ ପସନ୍ଦ କରୁନ, ମୁଁ ଯାଇ ତମ ଘରେ କହିବି ତ ଭଲ ଲାଗିବନି ସେଇ ଜିନିଷଟା। ତମେ ହଁ କଲେ ମୁଁ ଯାଇ ତମ ଘରେ କହିବି, ଭାଇନାଙ୍କୁ କହିବି, ବାପାଙ୍କୁ ଯାହା ହେଲେ କହିବି। ତମେ ହଁ କଲେ ସିନା ମୁଁ ଯିବି। ପସନ୍ଦ କରୁଛ?
ମୁଁ କିଛି କହିପାରିବିନି।
ମାନେ ତମେ ହଁ
ଘରେ ଯାହା କହିବେ ସେଇଟା ଠିକ୍।
ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ମୁଁ ଯାଇ ତମ ଘରେ କହିବି ଆଉ।
ଠିକ୍ ଅଛି।
ଓକେ।
ଏତିକି ଥିଲା ମୁମେଣ୍ଟ। क्या बात है, क्या बात है! ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ରିଏଲି ସତ କଥା କହିବାକୁ ଗଲେ ଏଇ ମୁମେଣ୍ଟସକୁ କେହି କେବେ ଭୁଲି ପାରନ୍ତିନି। ଯେତେବେଳେ ଭଲ ପାଇବାର ଏବେ ବି ମନେ ପଡ଼େ, ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ ସେ ମୁମେଣ୍ଟ। କାଶ ସେ ସମୟ ଆଉ ଥରେ ଫେରି ଆସନ୍ତା, କାଶ ମୁଁ ସେ କଥାକୁ ଆଉ ଟିକେ ଇମ୍ପ୍ରୋଭାଇଜ କରିପାରିଥାନ୍ତି, ଏମିତି ବେଳେବେଳେ ମାଇଣ୍ଡକୁ ଆସେ କି ନାହିଁ? ନିଶ୍ଚୟ ଦର୍ଶକ ବନ୍ଧୁ, ଏ ଭଲ ପାଇବା, ଏ ପ୍ରେମ ଯେତେବେଳେ ନୂଆ ନୂଆ କଥା ଆସେ ଆଉ ଯେତେବେଳେ ପ୍ରପୋଜର କଥା ଆସେ, ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରପୋଜ କରିସାରିଥିବେ ଲାଇଫରେ, ଆଜିକା ଦିନରେ ବି ସେମାନେ ମନେ ପକାଉଥିବେ କାଶ ସେ ଦିନ କେମିତି ଥିଲା, କେତେ ଇଣ୍ଟରେଷ୍ଟିଂ ଥିଲା, ଆଉ ସେ ଦିନ କାଶ ଆଉଥରେ ଫେରି ଆସନ୍ତା କି। ତାପରେ ଯେତେବେଳେ ଫେରିକି ସାଙ୍ଗମାନଙ୍କ ପାଖକୁ ଆସିଲେ, ଆସିବା ବାଟରେ କେତେ ନର୍ଭସ୍ ଥିଲେ, କ'ଣ ଭାବୁଥିଲେ?
ଆକ୍ଚୁଆଲି ମୋତେ ବି ଭୟ ଲାଗୁଥିଲା। ମୁଁ କହିଲି ସେ ତ କିଛି ବେଶୀ କିଛି କହିଲେନି। ତାପରେ ସେମିତି ବି ଏତେ ରାଗି ବି ଜଣା ପଡ଼ୁନଥିଲେ, ରାଗି ମାନେ ଲାଗୁଛି ପସନ୍ଦ କରୁଛନ୍ତି। ଦେଖିବା ତାଙ୍କ ଭାଇ କେମିତି ଫେସ୍ କଲେ, ଭାଇ କ'ଣ କହିବେ, କ'ଣ କହିବେ, ଯିବା ତାଙ୍କ ଭାଇକି କହିବା, ସାଙ୍ଗ ତ କହିଛି ମିଶିକି ଯିବା। ତାପରେ ସାଙ୍ଗ ଆସିକି ଖଟିରେ କୁହାହେଲା ଯେ ଏମିତି ଏମିତି।
ଖଟିଟା କେମିତି ଥିଲା? ସାଙ୍ଗମାନେ ଅପେକ୍ଷା କରିଥିଲେ, ସେଇଟା ମତେ
ଖଟିଟା ମାନେ ମୋତେ ଅପେକ୍ଷା କରି ବସିଥିଲେ, ସାଙ୍ଗକୁ କ'ଣ କହିଲା କ'ଣ ନାହିଁ। ଆସୁ ଆସୁ, ଆରେ କ'ଣ କହିଲା କି ରେ, ଏ କିରେ, ଆଉ ହଁ କହିଲା ଟି? ମୁଁ କହିଲି ନାଇଁ, ହଁ କହିନି କି ନାହିଁ ବି କହିନି, ହଁ କହିନି ନାହିଁ ବି କହିନି। ତାଙ୍କ ଭାଇଙ୍କ ଉପରେ ସେ ଛାଡ଼ି ଦେଇଛନ୍ତି, ଭାଇଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ତାଙ୍କ ଘରେ କଥାବାର୍ତ୍ତା କଲେ ତାପରେ ଯାହା ଆଗକୁ ବଢ଼ିବା, ଯାହା ଯେମିତି କରିବା।
ସାଙ୍ଗମାନେ ପୁରା ଖୁସି ହେଇଯିବେ।
ସାଙ୍ଗମାନେ ପୁରା ଖୁସି ହେଲେ, ତାହେଲେ ଆଜି ପାର୍ଟିଟା ହେଲା।
ତାହେଲେ 500 ଟଙ୍କାର ପାର୍ଟିଟା ହେଇଥିଲା?
500 ଟଙ୍କା ପାର୍ଟିଟା ହେଇଛି।
क्या बात है! ତେବେ ଆପଣ ପ୍ରପୋଜ କରିପାରିଲେ ଆପଣଙ୍କ ସାଙ୍ଗମାନଙ୍କ ପାଇଁ।
ହଁ।
ତ ସେ ଖଟିରେ ସବୁ ପିଲାମାନଙ୍କୁ ଦୟାକରି ଏଇଠି ଟିଭି ମାଧ୍ୟମରେ ସେମାନେ କଂଗ୍ରାଚୁଲେଟ୍ କରନ୍ତୁ। ବର୍ତ୍ତମାନ କୋଉ କୋଉ ମାନେ ଥିଲେ?
ଆମ ଦୀପୁ ଥିଲା, ମୁନା ଥିଲା, ଆଉ ଆମ ସାଙ୍ଗ କାଳୁ ଭାଇ ଥିଲେ। ଆଉ ଇଏ ସୁଶାନ୍ତ ବୋଲି ଗୋଟେ ପିଲା ଥିଲେ, ଆଉ ସେ ମୁନା, ଆଉ ଏମିତି ଚାରି ପାଞ୍ଚ ଜଣ ଥିଲେ।
ସମସ୍ତେ ଅପେକ୍ଷା କରିଥିବେ, ତାଙ୍କ ସାଙ୍ଗ ତାଙ୍କ ଲଭ୍ ଷ୍ଟୋରି କହୁଛି, ଆଉ ଆମ ସମସ୍ତଙ୍କୁ ଯେମିତି ନ ଭୁଲି ଯାଉ। ସେମାନଙ୍କୁ ଟିଭି ମାଧ୍ୟମରେ କିଛି କହିବାକୁ ଚାହିଁବେ?
ସାଙ୍ଗମାନଙ୍କୁ ଅଶେଷ ମୁଁ ଧନ୍ୟବାଦ ଦେବି ଯେ ସେମାନେ ସଦାବେଳେ ମୋତେ କୋଅପରେଟ୍ କରିଛନ୍ତି ଆଉ ଆଗକୁ ହିଁ ଫେରିଛନ୍ତି। ଏବେ ବି ସେମାନେ ମୋ ସହିତ ଅଛନ୍ତି ଆଜି ପର୍ଯ୍ୟନ୍ତ। ଯେତେବେଳେ ସୁବିଧା ଅସୁବିଧା, ମୋର ଅସୁବିଧା ସେମାନେ ଫେସ୍ କରନ୍ତି, ତାଙ୍କର ପ୍ରୋବ୍ଲେମ୍ ମୁଁ ଫେସ୍ କରେ। ଆଜି ପର୍ଯ୍ୟନ୍ତ ବି ସେମାନେ ମୋ ସାଙ୍ଗରେ ଅଛନ୍ତି। ଦୂରରେ ଥିଲେ ବି, କିଏ କଲିକତା ଅଛି, କିଏ ଦିଲ୍ଲୀ ଅଛି, ଯେଉଁଠି ଥିଲେ ବି ସେମାନେ, ମୁଁ ତାଙ୍କୁ ହେଲ୍ପ କରେ, ସେ ବି ମୋତେ ହେଲ୍ପ କରନ୍ତି। ଭୁବନେଶ୍ୱର ଯାହା କାମ ପଡ଼ିଲା, ପ୍ରଶାନ୍ତ ଏଇଟା ଟିକେ କରିଦିଅ, ଠିକ୍ ଅଛି। ମୋର ସେଠି ଯାହା କାମ ପଡ଼ିଲା, ଇଏ ମୋର ଟିକେ କରିଦିଅ। ସେମାନେ ଏବେ ବି ଆମେ ବହୁତ କୋଅପରେସନ୍ ସାଙ୍ଗ ସହିତ ଚାଲିଛି, ସେମାନେ ବି ଅଛନ୍ତି ମୋ ସହିତ।
क्या बात है, क्या बात है! ତେବେ ମ୍ୟାଡ଼ାମ୍, ସରିଗଲା, କହିଦେଲେ ଫାଇନାଲି। ତାଙ୍କ କଥା ସରିଲା ପରେ ଯେତେବେଳେ ସିଏ ଚାଲିଗଲେ, ଆପଣ ଯେତେବେଳେ ଘର ଯାଇ ଗଲେ, କ'ଣ ଭାବୁଥିଲେ ଆଉ ଆପଣଙ୍କ ଯେଉଁ ଝିଆରୀ ଥିଲା ତା ସହିତ କ'ଣ ଡିସ୍କସନ୍ କରୁଥିଲେ?
ନା, ମୋତେ ତ ଭାରି ଭୟ ଲାଗୁଥିଲା। ମୁଁ କହିଲି ମୋ ଝିଆରୀ ଯାଇ ବଡ଼ ଭାଇକି ମୁଁ ବହୁତ ଡରେ ନା, ତାଙ୍କ ସାମ୍ନାରେ ବି ଠିଆ ହେଇକି କଥା କହିବା ପାରେନି। ତ ମୁଁ ଡରିକିରି ଘରକୁ ଯାଉଥିଲି ଯେ ଝିଆରୀ ଯାଇକି କାଳେ କ'ଣ କହିଦେବ, ତ ମୋର କେଉଁଠି ଭୁଲ ରହିଗଲା, ମୁଁ କହିପାରିଲିନି। ତ ସେଇଟା ମୋତେ ଡର ଲାଗୁଥିଲା। ତ ଝିଆରୀ ଯାଇ କିଛି କହିଲାନି,
ଝିଆରୀକୁ କହିଥିଲେ କିଛି କହିବନି ବୋଲି?
ହଁ, ମୁଁ ମନା କରିଥିଲି। ମୁଁ କିଛି କହିବୁନୁ, ଆମେ କିଛି କହିବାନି। ସେଟା ଆମେ ଆଉ ଯିବାନି, ସେପଟେ ଯିବାନି, ଅଲଗା ରାସ୍ତାରେ ଯିବା। ତ ସେ ପିଲା ସେମିତି କହିବ, ରହିଯିବ। ତ ମୋ ଝିଆରୀ ମୋତେ ସଜେସନ୍ ଦେଇଥିଲା, କହିଲା ନା ନାନୀ, ଆମେ ବୁଝି ନେବା, ଆମ ଘର ପାଖରେ ତ ସେ ଦୀପୁ ଯିଏ ଅଛି, ମୁଁ ତାଙ୍କଠୁ ବୁଝିବି, ତୁ ଡର ନା, ଡରୁଛୁ କ'ଣ ଏତେ?
କାନ୍ଦିଥିଲେ କି?
ନାଇଁ, କାନ୍ଦି ନଥିଲି, କିନ୍ତୁ ଭୟ ଲାଗୁଥିଲା, ଘର ଯାଏଁ ଯିବା ପାଇଁ ବି ଭୟ ଲାଗୁଥିଲା। ତ ମୋତେ ମୋ ଝିଆରୀ ମୋତେ ବହୁତ ସାହାଯ୍ୟ କରିଥିଲା, ସେଥିରେ ସାହସ ବି ଦେଇଥିଲା। ତ ସାହସ ଦେଇଥିଲା ଯେ ତୁ ଡର ନା, ଡରିବେ କିଛି ଦରକାର ନାହିଁ, ତୁ ତ ଠିକ୍ ଅଛୁ, କିଛି ଅସୁବିଧା ହେବନି। ତ ସେ କିଛି ବି କହିନଥିଲା ଘରେ ଯାଇକି।
ଭାଇ କିଛି କହିଥିଲେ ନା ଭାଇଙ୍କ ସହିତ ଏଇ ବାବଦରେ କିଛି ଡିସ୍କସନ ହେଇନି?
ନାଇଁ, ଭାଇଙ୍କ
ସେଦିନ ରାତିରେ ଯାଇକି କ'ଣ ଭାବିଥିଲେ? ଭାବିଥିଲେ ପୁଅଟା କହିଲା ମୋତେ ପ୍ରପୋଜ କଲା, ମେ ବି ଭଲ ହେଇଥାଇପାରେ, ମେ ବି ଖରାପ ହେଇଥାଇପାରେ, ହଁ କହିଥିଲେ ହେଇଥାନ୍ତା?
ନାଇଁ, ସେମିତି କିଛି ଭାବିନି। ମନରେ ଖାଲି ଗୋଟେ ଭୟ ଥିଲା, କ'ଣ ନା ତା ବିଷୟରେ କିଛି ଜାଣିନି, ତା କେମିତି କ'ଣ ଆଗକୁ କେମିତି କ'ଣ କହିବି, ମୋତେ ଆଉ ନେକ୍ସଟ ଟାଇମ୍ ଦେଖାହେଲେ କ'ଣ କହିବି କ'ଣ ନାହିଁ।
It means ଆପଣଙ୍କର ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ଥିଲା?
ଇଚ୍ଛା ଥିଲା।
ଆଚ୍ଛା, ଏଇଟା ଆପଣଙ୍କ ଲାଇଫର ପ୍ରଥମ ପ୍ରପୋଜ ଥିଲା କି?
ଆଜ୍ଞା।
ଆରେ ବାह, क्या बात है, क्या बात है, क्या बात है। ସତ କଥା କହିଗଲେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରେମ, ପ୍ରଥମ ପ୍ରପୋଜ ନିହାତି ଭାବେ ଭାରି ଇଣ୍ଟରେଷ୍ଟିଂ ଥାଏ, ଲାଗେ ଯେମିତି ଦେହରେ କରେଣ୍ଟ ଲାଗିଲା ଭଳିଆ। ଦେନ୍ ଯେତେବେଳେ ସାଙ୍ଗମାନଙ୍କ ପାଖକୁ ଗଲେ, ସାଙ୍ଗମାନଙ୍କର ହୋ ହାଲା ସରିଲା, ସାଙ୍ଗମାନେ କହିଲେ ଯେ ଠିକ୍ ଅଛି, ବଢ଼ିଆ କଥା, ପାର୍ଟି ହେଲା, ତ ସେ ପାର୍ଟିର ମୁମେଣ୍ଟ ତାପରେ କେମିତି ଆଗକୁ ବଢ଼ିଲା?
ସନ୍ଧ୍ୟାବେଳେ ଗଲୁ, ଫେରେ ଆମର ସେ ଫାଷ୍ଟଫୁଡ଼ରେ ଯିଏ ଯାହା ଚିକେନ୍ ଫିକେନ୍ ଯାହା ସେଇ ଭିତରେ ଆରେଞ୍ଜମେଣ୍ଟ କି ଖିଆପିଆ କଲୁ, ମସ୍ତି କଲୁ। ତାପରେ ଗୁଲି ଖଟି ଟିକେ ହେଲା, ଥଟା ମଜା ଟିକେ, ସେ ମୋ ସବଜେକ୍ଟ ଛାଡ଼ିକି ଅନ୍ୟ ସବଜେକ୍ଟ ଟିକେ ପଡ଼ିଲା। ଆଉ ଏମିତି ସେମିତି ହେଇକି ତାପରେ ଯେ ଯାହା ଘରକୁ ଚାଲିଲୁ 8ଟା 8:30 ବେଳକୁ, 9ଟା ଭିତରେ ଖଟି ଭାଙ୍ଗି।
ସେଦିନ ରାତିରେ ଶୋଇପାରିଥିଲେ?
ନା।
ଶୋଇନଥିଲେ ନା? କ'ଣ ଭାବୁଥିଲେ?
ଆଙ୍କରି କଥା ଭାବୁଥିଲି।
ମାନେ କ'ଣ ହଁ କରିବେ କି ନା କରିବେ କି କ'ଣ ହବ, କାଲି ସକାଳ ହେଲେ କେମିତି ଦେଖା ହବ, ଏ ଭାବୁଥିଲେ?
ମୋର ଆକ୍ଚୁଆଲି ଆତ୍ମବିଶ୍ୱାସ ବହୁତ। ମୁଁ ଯୋଉଟା ଚାହିଁଛି, ହଁ ତାକୁ ହେଇଯିବ, ଏତିକି ବିଶ୍ୱାସ ମୋର ଅଛି। ହଁ, ଏଇଟା କରିବେ ନା କରିଦେବି। ତାଙ୍କୁ କହିଛି, ମୋର ଆତ୍ମବିଶ୍ୱାସ ଏତିକି, ହଁ ଇଏ ନା କରିବେନି, ହଁ ହିଁ କରିବେ। ମୋ ମାଇଣ୍ଡରେ ସେଇଟା ହିଁ କହିଛି, କେବେ ମନା କରିବେନି। ତାଙ୍କ ଭାଇଙ୍କ ପାଖକୁ ଗଲେ ଭାଇ ବି କେବେ ମନା କରିବେନି। ସେତିକି ଆତ୍ମବିଶ୍ୱାସ ଥିଲା। ତାପରେ 2-3 ଦିନ, 2 ଦିନ 3 ଦିନ ଛାଡ଼ିଦେଇ ଫେର ତାଙ୍କ ସାଙ୍ଗ ଧରିକି ତାଙ୍କ ଭାଇଙ୍କ ପାଖକୁ ଗଲି।
ନା, ସେ ତା ପରଦିନ ଆଉ ଦେଖା ହେଇଛନ୍ତି କି ତାଙ୍କ ସହିତ?
ତା ପରଦିନ ବୋଧେ ମୋ ଟାଇମ୍ ଏପଟ ସେପଟ, ଆଉ ଦେଖା ହେଇନାହାନ୍ତି। ତାପରେ ଦିନେ ଦିନ ଫେର ଦେଖା ହେଇଛନ୍ତି। ମୁଁ ଦେଖା କରିବା ପାଇଁ ଚାହେଁ, ମାନେ ସେ ତାଙ୍କ ଘର ଆଡ଼େ ଗଲେ ବାଲକୁନି କାଳେ ଛିଡ଼ା ହେଇଥିବେ, ଦେଖା ହେଇଯିବେ। ଦେଖା ରାସ୍ତାରେ ଦେଖା ହେଲେ କିଛି କହିପାରିବି, ବାଲକୁନି ଜଷ୍ଟ ଲୁକ୍ସ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତ ମୁଁ 2-3 ଥର ଚାହିଁଛି, କାରଣ ଟାଇମିଂ ଠିକ୍ ହେଇନି ଆଉ ଲୁକ୍ସ ବି ହେଇପାରୁନି।
ଆଚ୍ଛା, ଟାଇମିଂ ମ୍ୟାଚ୍ କରିନି, ସେଟିଂଟା ଠିକ୍ ନଥିଲା ବୋଧେ। ଓକେ, ହେଠୁ?
ତାପରେ ଆମେ ଆକ୍ଚୁଆଲି ମୋ ସାଙ୍ଗ ସେଇଠୁ କହିଲି, ସାଙ୍ଗ କହିଲା କିଛି ନାହିଁ, ବ୍ୟସ୍ତ ନାହିଁ, ଯିବା କହିବା କ'ଣ।
ଭାଇଙ୍କ ସହିତ ଦେଖା କରିବ।
ଭାଇଙ୍କ ସହିତ ଦେଖା।
ଭାଇଙ୍କ ସହିତ ଦେଖା ହେବା ପୂର୍ବରୁ ତାପରେ ସେ ଜମା ବି ଦେଖା ହେଇନି?
ତାପରେ ଥରେ ଖଣ୍ଡେ ଦେଖା ହେଇଛି ମୋତେ ଲାଗୁଛି ଉପରବେଳା। ସେ ଜଷ୍ଟ ମାନେ କିଛି କଥା ତ ନାହିଁ, ଜଷ୍ଟ ଯଦି ମୁଭମେଣ୍ଟ ମୁଁ ଦେଖା
ପଳେଇ ଯାଇଛି। ଆପଣ ସେତେବେଳେ ଡରିକି ପଳେଇଥିବେ ବୋଧେ ଟୋଟାଲ। ପଳେଇଥିଲେ କି ମ୍ୟାଡ଼ାମ?
ପଳେଇଥିଲି।
ସେ ବାହାରକୁ ଆସିଥିଲେ, ଜଷ୍ଟ ମୁଁ ଦେଖିଲି ସେ ଭିତରକୁ।
ସାଙ୍ଗେ ସାଙ୍ଗେ ପଳେଇଲେ। ଓ ଗଡ୍।
କାଳେ ଆଉ କିଛି କହିଦେବେ।
କାଳେ ଆଉ କିଛି କହିଦେବେ। ଆପଣ ବି ଭାବୁଥିବେ କାଳେ କାଶ ଆଉ ଟିକେ କହିଦେଇଥାନ୍ତି, ଜଲ୍ଦି ପଳେଇଗଲା। ସେଟ୍। ଓକେ, ଦେନ୍ ତାପରେ ତାଙ୍କ ଭାଇଙ୍କ ପାଖକୁ ଯେତେବେଳେ ଗଲେ, କେତେ ନର୍ଭସ୍ ଥିଲେ, କେତେ ଭୟ ଥିଲା ଆପଣଙ୍କ ଭିତରେ?
ଭୟ ତ ଲାଗୁଥିଲା, ଯେହେତୁ ସେ ବୟସର ବଡ଼ ହେବେ, କ'ଣ ଗୋଟେ କହିବେ, କ'ଣ ଇଏ କରିବେ। ତ ସାଙ୍ଗ ଯେଉଁ ଥିଲା ସେ ମୋତେ ସାହସ ଦେଲା, କିଛି ନାହିଁ, ସେ ମୋ ନେଇବର, ସେ ଚିହ୍ନା ପରିଚୟ, ଚାଲ, କିଛି ନୋ ପ୍ରୋବ୍ଲେମ୍, ଚାଲ ଯିବା, କଥା ହେବା। ତାପରେ ସେ ସାଙ୍ଗ କହିଲା, ମୁଁ ଖାଲି ପାଖେ ଛିଡ଼ା ହେଇଥିଲି।
କ'ଣ କହିଲେ ଆପଣଙ୍କ ସାଙ୍ଗ?
ସେ ସାଙ୍ଗ କହିଲା ଯେ ଭାଇନା, ଇଏ ମୋ ସାଙ୍ଗ ଛୋଟ ଗୋଟେ ବିଜନେସ୍ ସର୍ଜିକାଲ ୟୁନିଟ୍ଟେ କରିଛି ଆଉ ଏମିତି ଭଲ ପିଲା, ମୋ ସାଙ୍ଗ ସବୁ ଭଲ ଗୁଡ୍ସ, ମୋ ଗୁଡ୍ସ ଉପରେ କହିଲା। ତାପରେ କହିଲା, ହଁ ଠିକ୍ ଅଛି, କ'ଣ କହୁନୁ? ନା ଇଏ ତମ ଭଉଣୀ କି ସାନ ଭଉଣୀ ଯେଉଁ, ତାକୁ ଟିକେ ପସନ୍ଦ କରିଛି ଆଉ ମ୍ୟାରେଜ୍ କରିବେ ବୋଲି କହୁଛି ଆଉ ପ୍ରପୋଜ ଦେଇଛି। ଆଉ ନା ସିଏ ଦେଖିଛି, ତାକୁ ପସନ୍ଦ ହେଇଛି? ନା ହଁ, ଦେଖିକି ପସନ୍ଦ କରୁଛି, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ, କ'ଣ କେମିତି?
ରିଆକ୍ସନ କ'ଣ ଥିଲା ଭାଇଙ୍କର?
ଭାଇଙ୍କର ରିଆକ୍ସନ୍ ସେମିତି କିଛି ନଥିଲା, ଯେହେତୁ ଆମେ କିଛି ଖରାପ ବ୍ୟବହାର କିମ୍ବା କିଛି ବ୍ୟାଡ୍ ଥିଙ୍ଗ କହିନୁ କିମ୍ବା ତାଙ୍କୁ ହଇରାଣ କରୁନୁ, ସେମିତି କିଛି କରୁନୁ। ତ ଜେନେରାଲି ଜେଣ୍ଟିଲ୍ ପର୍ସନ୍ ପରିକା ଯାଇଛୁ, କହିଛୁ, ତ ସେଥିପାଇଁ ସେମାନେ ଭାଇଙ୍କର ସେମିତି କିଛି ରିଆକ୍ସନ୍ କହିଲା, ଠିକ୍ ଅଛି, ମୁଁ ହେଲା ମୁଁ ବୁଝିବି, ଘରେ ମୋ ବାପା ଅଛନ୍ତି, କଥା ହେବି, ତୁମେ ଯିବା। ତାଙ୍କ ଘରକୁ ବି ବୁଲିବାକୁ ଯିବା, ଯେହେତୁ ଆଙ୍କର ବି ମ୍ୟାରେଜ୍ ପ୍ରପୋଜାଲ୍ ଥିଲା ଯେ ମ୍ୟାରେଜ୍ କରିବା ବି ସେମାନେ ଚାହୁଁଥିଲେ। ତ ସେଇ ଇଏରେ ସେ କହିଲା ଠିକ୍ ଅଛି, ଆମେ 4-5 ଦିନ ଛାଡ଼ିଦେଲୁ।
ତ ଯୋଉଦିନ ଯାଇଥିଲେ ସେଦିନ ମ୍ୟାଡ଼ାମ୍ ଆପଣ ଘରେ ଥିଲେ?
ହୁଁ, ଥିଲି।
ଓ ଗଡ୍, ଦେଖାଇଥିଲେ ମ୍ୟାଡ଼ାମ ସହିତ ସେଦିନ?
ନାଇଁ, ଆମେ ତାଙ୍କ ସପ୍କୁ ଯାଇଥିଲୁ, ଦୋକାନକୁ।
ଆଚ୍ଛା, ଦୋକାନକୁ ଯାଇଥିଲେ, ଓକେ।
ଘରକୁ ଯାଇନୁ।
ଦେନ୍ ଭାଇ ସେଦିନ ଘରକୁ ଫେରିଲା ପରେ ଆପଣଙ୍କୁ କିଛି ପଚାରିଥିଲେ? ନିଶ୍ଚୟ ପଚାରିଥିବେ।
ନାଇଁ, ମୋତେ କିଛି ପଚାରିନାହାନ୍ତି, ଝିଅକୁ ପଚାରିଥିଲେ।
କ'ଣ ପଚାରିଥିଲେ?
ଝିଅକୁ। କହିଲେ ତମେ ଆସିଲା ବେଳେ କ'ଣ ଦେଖା ହେଇଥିଲେ, କିଏ ତମକୁ ଦେଖା କରିଥିଲେ କି, କିଏ କ'ଣ କହୁଥିଲା କି?
ତ ମୋ ଝିଆରୀ ସେଇଦିନ ହିଁ କହିଦେଇଥିଲା।
କ'ଣ କହିଥିଲେ?
ଯେ ହଁ ଡାଡି, ଦେଖା ହେଇଥିଲେ ଆମକୁ, ସେ କିଛି ମିସବିହେଭିୟର କରିନାହାନ୍ତି, ଖାଲି ଏମିତି ପ୍ରପୋଜ କରିଥିଲେ ନାନୀକି, ଏମିତି କହୁଥିଲେ ଯେ ନାନୀ ଭୟରେ ଥରିକି ପଳେଇ ଆସିଲା, ନାନୀ ମୋର ପଳେଇ ଆସିଲୁ, ଆଉ କିଛି ଆମକୁ କେବେ ଦେଖିକି କିଛି କହିନାହାନ୍ତି। ତ ଭାଇନା କହିଲେ, ହଁ ହଉ, ମୋତେ ଲାଗୁଛି ଭଲ ପିଲା, ଆଉ ମୁଁ ସେ କେଉଁଠି ବିଜନେସ୍ କରୁଛି କ'ଣ ମୁଁ ଟିକେ ବୁଝାବୁଝି କଲା ପରେ ତାପରେ ଦେଖି
ତାପରେ ଆଗକୁ ସିଚୁଏସନ ଭାବିବା କ'ଣ ହବ କ'ଣ ନାହିଁ ଆଉ।
ଆଜ୍ଞା, ଆଉ ମୋତେ ଭାଇ କିଛି କହିନଥିଲେ।
ଆପଣ କିଛି ବି କହିନଥିଲେ?
ଯେହେତୁ ନା, ଯେହେତୁ ଜାଣିଛନ୍ତି ଯେ ତାଙ୍କ ଭଉଣୀ ସେମିତି କିଛି କାମ କରିବନି, ତାଙ୍କର ବିଶ୍ୱାସ ଥିଲା, ସେ ମୋତେ କିଛି କହିନଥିଲେ।
ଆଚ୍ଛା, ଝିଆରୀ ଆସି ଆପଣ କହିଥିଲେ ଏ କଥା?
ହଁ, ଝିଆରୀ ମୋତେ କିନ୍ତୁ କହିଥିଲା। ଝିଆରୀ କହିଲା, ନାନୀ ତୁ ହଁ କହିଦେବୁ, ତୋତେ ଡାଡି ପଚାରିଲେ ତୁ ହଁ କହିଦେବୁ, ମୁଁ ଅଛି, ତୁ ହଁ କହିଦେବୁ। ମୁଁ କହିଲି, ତୁ ଅଛୁ ମାନେ ତୁ କ'ଣ ବୁଝିବୁ? ନା, ମୁଁ ସବୁ ବୁଝିବି, ତୁ ହଁ କହିଦେବୁ। ବହୁତ ପସନ୍ଦ ମୋତେ ହେଉଛି ତ ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳନ ବହୁତ ଭଲ ଲାଗୁଛି, ତୁ ହଁ କହିଦେବୁ।
ଆରେ ବାह, ତାହେଲେ ଆପଣଙ୍କୁ ସାହସ ଦେଇଥିଲେ ଝିଆରୀ। ତା ଦେହରେ ଆପଣ କିଛି ଗେମ୍ କରିଥିଲେ କି? ଯେମିତି କୁହନ୍ତି ଜହ୍ନକୁ ପଟେଇବାକୁ ହେଲେ ଜହ୍ନ ସାନ ଭଉଣୀକୁ ପଟେଇବାକୁ ପଡେ, ତ ଆପଣ ଝିଆରୀଙ୍କୁ ପଟେଇ ଦେଇଥିଲେ ବୋଧେ ତା ଭିତରେ?
ସେମିତି କିଛି ଗେମ୍।
ଆଚ୍ଛା, ଓକେ, ଦେନ୍ ତାପରେ କେମିତି ପ୍ରୋସିଡ୍ ହେଲା, ଆଗକୁ ବଢିଲା?
ତାପରେ ଫେର ଆମେ 4-5 ଦିନ ଛାଡ଼ି ଦେଇ ଫେର ସାଙ୍ଗର ମୋର ଗଲୁ ତାଙ୍କ ପାଖକୁ, ଭାଇନାଙ୍କ ପାଖକୁ।
2-4 ଦିନ ଛାଡ଼ି ଦେଇ। ବର୍ତ୍ତମାନ ସେ ସମୟରେ କେବଳ ମାଇଣ୍ଡରେ ଥିଲା କେମିତି ମୁଁ ତାକୁ ନିଜର କରିବି, ଆଉ ମାଇଣ୍ଡରେ କିଛି ପଶୁନଥିଲା କେମିତି ପ୍ଲାନ୍ କରିବି, କ'ଣ ହବ କ'ଣ ନାହିଁ, କ'ଣ କରିବା ଦ୍ୱାରା, ମାନେ ମାଇଣ୍ଡରେ ହଜାର ପ୍ରକାର ଟେନସନ ଥିବ। ମାନେ ଝିଅ ବାହାଘର ବି ଏତିକି ଟେନସନ ହଉନଥିବ ଯେତିକି ପ୍ରେମରେ ରାଜି କରିବା ପାଇଁ ଯେତିକି ଟେନସନ ଥାଏ ଗୋଟେ ମଣିଷର, ରାଇଟ୍? ଦେନ୍ କେମିତି କ'ଣ ହେଲା?
ତାପରେ ଆମେ ତ ଭାଇନା ଫେରେ 4-5 ଦିନ ଛାଡ଼ି ଗଲୁ, କଥା ହେଲୁ। ଭାଇନା କହିଲେ ହଁ ଠିକ୍ ଅଛି।
କ'ଣ ପ୍ଲାନ୍ କରିକି ଯାଇଥିଲେ, ଭାବିକି ଯାଇଥିଲେ?
ସେ ବିଷୟରେ ସବଜେକ୍ଟ ପଚାରୁ କ'ଣ ହେଲା ଭାଇନା, ଆମେ ଯୋଉ ଆପଣ କହିଥିଲୁ କ'ଣ ହେଲା, ଆପଣ ଡିସ୍କସ୍ କରିବା ସେ ବିଷୟରେ ଆଗକୁ ଯିବା ନା।
ଯାହା ହବ ହବ, ରାଜି ହେଲା ହବ, କ'ଣ ନାହିଁ, ଯାହା problem ଦେଖାଯିବ ଆଉ କ'ଣ।
ଠିକ୍, ତାଙ୍କ ଭାଇନା କହିଲେ ହଉ ଠିକ୍ ଅଛି, ଆଉ ମୁଁ ତାଙ୍କ ଘର ଫର ଯିବି, ଭାଇନା ବାପା ଭାଇଙ୍କ ସହିତ କଥା ହେବି, ଆଉ ସିଏ ବି ଆସିବେ ଆମ ଘର ଫର ବୁଲିବେ, ମୁଁ ଜାଣିଛି ପିଲାଟି ବିଜନେସ୍ କରୁଛି, ଇଏ କରୁଛି, ଦେନ୍ ଆମେ ଆଗକୁ ବଢ଼ିବା, ଇଏ କରିବା। ତାପରେ ତୁ ତ ତାକୁ କହିଲେ, ମୋ ସାଙ୍ଗ କହିଲେ ତୁ ତ ଅଛୁ ମଝିରେ, ଆଉ ବୁଝାବୁଝି କରିବା, ମୁଁ କହିବି, ଖବର ଦେବି, ଇଏ କରିବି, ନୋ ପ୍ରୋବ୍ଲେମ୍, ଏମିତି କହିକି ଇଏ କଲେ। ତାପରେ ଧୀରେ ଧୀରେ ବଢ଼ିଲା ଜିନିଷଟା, କଥାବାର୍ତ୍ତା ହେନ୍ଟା ଆଙ୍କ ଫୋନ୍ରେ, ମୁଁ ଆଙ୍କ ସହିତ ଫୋନ୍ରେ କଥା
ଯୋଉଦିନ ଆପଣ ଭାଇଙ୍କ ସହିତ ଏଇ ବାବଦରେ ଡିସ୍କସନ୍ କରିଥିଲେ, ତାପରେ ତାଙ୍କ ଘର ସହିତ କିଏ ଭାଇ କଥା ହେଇଥିଲେ ନା ଆପଣ ଯାଇ କଥା ହେଇଥିଲେ?
କୋଉଠି?
ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ଭାଇଙ୍କ ସହିତ ଯାଇ ଦେଖା
ସାଙ୍ଗର ମୋର ଯାଇଥିଲୁ। ଯାଇ କଥା ହେଲୁ ଏ ବିଷୟରେ। ଠିକ୍ ଅଛି, ଆମେ ଘରୁ ଯିବା ଆସିବା କରିବା, ଯଦି ତାଙ୍କର ମ୍ୟାରେଜ୍ କରିବାର ଇଣ୍ଟରେଷ୍ଟ ଅଛନ୍ତି, ପସନ୍ଦ ଆସିଛି ମୋ ଭଉଣୀ ତାଙ୍କୁ, ଆମେ ଆଗକୁ ବଢ଼ିବା, ତାଙ୍କ ଘର ସହିତ ଆମେ କଥା ହେବା, ସିଏ ଆମ ଘରକୁ ଆସିବେ, ବୁଲିବେ, କଥା ହେବା, ଦେନ୍ ତାପରେ ଆଗେଇବା। ତାପରେ ସେ ସାଙ୍ଗ ତ ଅଛି ମଝିରେ, ସେ କହିଲା ହଁ ଠିକ୍ ଅଛି, ଆମେ ଯିବା, କଥା ହେବା, ଦେଖିବା, ସିଏ ଆପଣଙ୍କ ଘର ଦେଖିବା, ଆମେ ଆପଣଙ୍କ ଘର ଦେଖିବା, ତାପରେ ଦେନ୍ ଇଏ କରିବା, ପ୍ରୋସିଡ଼ କରିବା।
ତାପରେ କ'ଣ ହେଇଥିଲା?
ତାପରେ ଧୀରେ ଧୀରେ ସେ
ଟିକେ ହାଲକା ଗ୍ରୀନ୍ ସିଗ୍ନାଲ ଆପଣଙ୍କୁ ମିଳିଗଲା।
ମିଳିଗଲା, ମୁଁ କହିଲି, ଭାଇ ହଁ, ଖୁସି ତ ନିଶ୍ଚୟ ଲାଗେ।
ଖୁସି ତ ନିଶ୍ଚୟ ହେଇଥିବେ।
ମୁଁ କହିଲି ଭାଇ ବି ଏତେ ମାନେ ରାଗି କ'ଣ ଗୋଟେ କହିଦେବା, କାହିଁ ପିଲା କ'ଣ କରୁଛି ଇଏ କରୁଛି, ମୁଁ କାହିଁ ତାକୁ ମୋ ଭଉଣୀ ଦେବି, ମୁଁ ଗୋଟେ ଭଲ ଜାଗାରେ ଦେବି, ଇଏ ଦେବି, ସେ ଦେବି, ସେ ପିଲା କ'ଣ, ସେମିତି କିଛି ତାଙ୍କ ରିଆକ୍ଟ ନଥିଲା। ତ ମୋତେ ସେଇ ଜିନିଷଟା ତାଙ୍କୁ ଖୁସି ଲାଗିଲା।
ବେଶୀ ଖୁସି ଲାଗିଲା।
ହଁ। ତାପରେ ସେ ସାଙ୍ଗ ବି ମୋ ବିଷୟରେ ଟିକେ କହିଲା, ଇଏ ୟଙ୍ଗ ମାସ୍ ବିଜନେସ୍ କରୁଛି, ନ୍ୟୁଲି ଷ୍ଟାର୍ଟ କରୁଛି, ଆହୁରି ଆହୁରି ଗ୍ରୋଥ୍ ଅଛି, ଇଏ ଅଛି, ଆଗକୁ ଫ୍ୟୁଚର୍ ଅଛି, ଏମିତି ସବୁ ତାଙ୍କ ଭାଇନାଙ୍କୁ ବି କହିଛି। ତାପରେ ତାଙ୍କ ଭାଇନା ଖୁସି, ଯାହା ହଉ ନିଜେ ପିଲାଟି କିଛି କରୁଛି, ଇଏ କରୁଛି, ସେ କରୁଛି। ମୋତେ ବି କିଛି ପଚାରିଲେ କ'ଣ କରୁଛ, ମୁଁ କହିଲି ସବୁ ବିଜନେସ୍ ଷ୍ଟାର୍ଟ କରୁଛି, ସର୍ଜିକାଲ ବିଜନେସ୍, ଆଉ ଏମିତି। ସେ ତାପରେ ସେ କହିଲା ହଉ ଠିକ୍ ଅଛି, ଆମେ ଯିବା, କଥା ହେବା, ଇଏ ସେ ତମ ଘରକୁ ଯିବା।
ଆଚ୍ଛା, ଫୋନ୍ ନମ୍ବର କେବେ ଦିଆ ନିଆ ହେଇଥିଲା?
ଯେତେବେଳେ ରିଙ୍ଗ ସେରିମନି ହେଇଥିଲା ସେତେବେଳେ।
ଓ, ଯୋଉଟା ଏନଗେଜମେଣ୍ଟ ହେଇଥିଲା, ରିଙ୍ଗ ସେରିମନି ସେଇଦିନ, ତା ପୂର୍ବରୁ ତାହେଲେ ଏଇ ଯୋଉ ଆଚ୍ଛା, ତାପରେ କ'ଣ ହେଲା କୁହନ୍ତୁ।
ଆମେ ବହୁତ ଜଲ୍ଦି ତାପରେ ଡିସିସନ୍ ହେଇଗଲା। ତାପରେ ସେ ଭାଇନା ଆମ ଘରକୁ ଆସିଲେ, ବୁଲାବୁଲି କଲେ।
First?
ହଁ।
ମାନେ ଏକୁଟିଆ ଆସିଥିଲେ ତାଙ୍କ ଭାଇ?
ନାଇଁ, ସିଏ ଆସିଥିଲେ, ଆଉ ମୋ ସାଙ୍ଗକୁ ନେଇକି ଆସିଥିଲେ, ଆଉ ତାଙ୍କ ବାପା ଆସିଥିଲେ, ମାନେ ତାଙ୍କ ଫାଦର।
ଆଚ୍ଛା, ତା ପୂର୍ବରୁ ଆପଣଙ୍କ ଘରେ ଲୋକ ଜଣେଇ
ମୁଁ କହିଦେଇଥିଲି, ମୁଁ ଘର ସହିତ ବହୁତ ଫ୍ରି।
ଫ୍ରି। କାହାକୁ ଫାଷ୍ଟ ଯାଇକି?
ମୋ ଭାଇନାଙ୍କୁ, ମୋ ବଡ଼ ହିଁ କହିଦେଇଥିଲି ଯେ ଏମିତି ପ୍ରପୋଜ କରିଛି, ଆଉ ସେ ଝିଅ ମୋର ଲାଇକିଂ ଅଛି, ଆଉ ମୁଁ ତାକୁ ଦେଖିଛି, ଆଉ ଆମରି କ୍ୟାଷ୍ଟର, ଆଉ ସିଏ ଆସିବେ ଦେଖିବା।
କଣ କହିଥିଲେ? ଘରେ କ'ଣ କିଛି ପ୍ରୋବ୍ଲେମ?
ନା, ଘରେ ନୋ ପ୍ରୋବ୍ଲେମ। ଘରେ ଆକ୍ଚୁଆଲି ବହୁତ କୋଅପରେଟ୍, ମାନେ every person are cooperate.
Very cooperative.
Very cooperative, father, mother ଆଉ ସିଷ୍ଟର ଆଉ ବ୍ରଦର ସବୁ ଅଲ୍ ଆର୍ କୋଅପରେଟିଭ।
ଯୋଉଦିନ ଦେଖା କରିବାକୁ ଆସିଥିଲେ ସେଦିନ ଆପଣଙ୍କର ପ୍ରିପାରେସନ ସବୁ ଘରେ କେମିତି କ'ଣ ଥିଲା?
ଘରେ ଜଳଖିଆ ପତ୍ର ସବୁ, କୋଲ୍ଡ ଡ୍ରିଙ୍କସ୍ ଏସବୁ
ଆପଣଙ୍କ ତରଫରୁ? ସବୁ ରେଡି ଆପଣ ହିଁ କରିଥିବେ, ମାନେ ଏତିକି ବୋଧେ ଦାୟିତ୍ୱ ଆପଣ ଆଗରୁ କେବେ ନେଇନଥିବେ ବରଂ, ସେଇଦିନ ଯେତିକି ଦାୟିତ୍ୱ ନେଇଥିବେ, ବୋଧେ ଆଗରୁ କେବେ ବି ସେମିତି ଦାୟିତ୍ୱ ନେଇନଥିବେ, ରାଇଟ୍?
ରାଇଟ୍।
ଆଚ୍ଛା, ତ ସେ ଦାୟିତ୍ୱ ଦେଖି ଘରେ କେମିତି ସବୁ ଆପଣ କମେଣ୍ଟ କରିଥିଲେ? ଆପଣଙ୍କ ଭାଇମାନେ କହିଥିବେ, ହେଇଗଲା ଟୋଟାଲ ଜୋଇଁ ଆଉ।
ନାଇଁ, ଭାଇ ବି ଭାରି ଖୁସି ଥିଲେ। ଯେହେତୁ ଯାହା ହଉ ସେ ଗୋଟେ ଯେଉଁ ପସନ୍ଦ କରିଛି, ପ୍ରପୋଜ ଆଣିଛି, ଆଉ ତା ଖୁସିରେ ଆମେ ବି ଖୁସି ହେବା।
ହଁ, ହଁ,
ତ ମୋତେ ଘରେ ବହୁତ ଭଲ ପାଆନ୍ତି ଯେ ସଦାବେଳେ ମୋ ଖୁସିରେ ହିଁ ଦେଖନ୍ତି। ମୁଁ ଯୋଉଥିରେ ଖୁସି, ସେମାନେ ହିଁ ଖୁସି। ତ ସେଇଟା ପ୍ରିଫରେନ୍ସଟା ଭାଇ, ବଡ଼ ଭାଇ ଆମର ଯାହା ବୁଝିଯିବେ, ବାପାଙ୍କୁ ସେଇଆ ବୁଝେଇଦେବେ। ବାପା ବି ଏଗ୍ରି ଏଭ୍ରିଥିଙ୍ଗରେ। ମୋତେ ବାପାଙ୍କୁ ବୁଝେଇବାକୁ ପଡ଼େନି। ମୋ ଭାଇ ସହିତ କନସେପ୍ଟ କରିଦେଲି, ଭାଇ ଖୁସି ହେଇଗଲା, ଭାଇ ଜିନିଷଟା ବୁଝିଗଲା, କନସେପ୍ଟ ବୁଝିଗଲା, ସିଏ ବାପାଙ୍କୁ ବୁଝେଇଦେବ। ତ ବାପା ବହୁତ ଭାଇକୁ, ମୋ ବଡ଼ ଭାଇ ଗଲେ ମୋତେ ବି ଲାଇକିଂ କରନ୍ତି। ବଡ଼ ଭାଇ ମାନେ କଥା ଉପରେ ସବୁ ଲାଇକିଂ କରନ୍ତି ଏସବୁ ସବଜେକ୍ଟ। ତ ମୋତେ ଏନି ମ୍ୟାଟର ମୋତେ ଭାଇଙ୍କି ବୁଝେଇଦେଲେ ମୋତେ ବାପାଙ୍କୁ ବୁଝେଇବାକୁ ପଡ଼େ।
ବୁଝିବାକୁ ପଡ଼େ ତ ଅଟୋମେଟିକାଲି ବୁଝି
ବାପା ବୁଝିଗଲେ ମାକୁ ବୁଝିବାକୁ ପଡ଼େନି ସିଏ।
क्या बात है, क्या बात है, ବହୁତ ବଢ଼ିଆ। ଯୋଉଦିନ ଦେଖା କରିବାକୁ ଆସିଥିଲେ, ସେଦିନ କ'ଣ ସବୁ ପ୍ରଶ୍ନ ଥିଲା, କ'ଣ ସବୁ ସେଦିନ ଡିସ୍କସନ୍ ହେଲା?
ସେ ଆକ୍ଚୁଆଲି ମୋ ବଡ଼ ଭାଇ ତାଙ୍କ ବଡ଼ ଭାଇ ବିଷୟରେ ବସି କଥା ହେଲେ, କେମିତି କ'ଣ କରିବା ଏ ସେ ତାଙ୍କ ତାଙ୍କ ଭିତରେ ସେ ସବୁ କଥା ହେଇଗଲେ, କେମିତି କ'ଣ ଆମେ ଆରେଞ୍ଜମେଣ୍ଟ କରିବା, ଏଇ ଆପଣଙ୍କର କ'ଣ ଡାଉରି ଅଛି, ଇଏ ଅଛି, ସିଏ ଅଛି। ବଡ଼ ଆକ୍ଚୁଆଲି ଆମର ଡିମାଣ୍ଡ କିଛି ନଥିଲା। ଭାଇ କହିଲେ ଡିମାଣ୍ଡ କି ଆମର ସେମିତି କିଛି ନାହିଁ, ଆଉ ଆମେ ସେମିତି କିଛି ହାର୍ଡ଼ ଆଣ୍ଡ ଫାର୍ଡ଼ ନାହିଁ, ଦୁଇ ଜଣ ଦୁଇ ଜଣ ପସନ୍ଦ କରୁଛନ୍ତି, ବାସ୍ ମ୍ୟାରେଜ୍ ଭଲ ହେଇଯାଉ, ବାସ୍ ସେତିକି ଦରକାର। ଆଉ କିଛି ଦରକାର ନାହିଁ। ବାପାଙ୍କ ସହିତ ବସିକି ତାଙ୍କ ବଡ଼ ଭାଇ କଥା ହେଲେ, ଘର ଫର ଦେଖିଲେ, ପସନ୍ଦ ଲାଗିଲା ହେଲେ ତାପରେ ଆମେ ବି ତାଙ୍କ ଘରକୁ ଗଲୁ।
ଆପଣ ଯୋଉଦିନ ତାଙ୍କ ଘରକୁ ଯାଇଥିଲେ, ସେଦିନର ଡିସ୍କସନ୍ ସବୁ ଆପଣଙ୍କ ସହିତ କେମିତି କ'ଣ ଥିଲା? ଆପଣ ମାଇଣ୍ଡରେ ତ ଅନେକ କିଛି ଭାବିଥିବେ, ଆସୁଛନ୍ତି ଦେଖା କରିବାକୁ, ସେଇ ପୁଅ ଯିଏ ଆସିକି ମୋତେ ଡରଉଥିଲା, ପଛରେ ଆସି ପ୍ରପୋଜ କରୁଥିଲା, ଲାଇନ୍ ମାରୁଥିଲା, ତାଙ୍କରି ଘର ଲୋକ ଆସୁଛନ୍ତି। ସମହାଉ କିଛି ପରିମାଣରେ ଆପଣ ଖୁସି ଥିବେ, କାହିଁକିନା ଅଲରେଡ଼ି ଆପଣ କିଛି ପରିମାଣରେ ତାଙ୍କୁ ଜାଣିଥିଲେ, ରାଇଟ୍?
ଆଜ୍ଞା।
ତ ସେଦିନର ଡିସ୍କସନ୍, ସେଦିନର ମିଟିଂ, ଯେଉଁଦିନ ଆପଣଙ୍କ ଘରକୁ ପ୍ରଥମ ଥର ପାଇଁ ସେ ଯାଇ ପହଞ୍ଚିଥିଲେ, ସେ ଡିସ୍କସନ୍ କେମିତି ଥିଲା?
ଆକ୍ଚୁଆଲି ଭାଇ, ବାପା, ମାମୁଁ, ଏମାନେ ସବୁ ଗୁରୁଜନ ମାନେ ସବୁ ଯାଇଥିଲେ।
ଆପଣ ଯାଇଥିଲେ?
ମୁଁ ଯାଇଥିଲି, ସାଙ୍ଗ ଯାଇଥିଲା।
ଆଚ୍ଛା, ଆପଣ ସେଦିନ ଜାଣିଥିଲେ ତାଙ୍କ ଘରୁ ଆସିଛନ୍ତି ବୋଲି?
ହଁ।
ଜାଣିଥିଲେ? କ'ଣ ଭାବୁଥିଲେ ଯେତେବେଳେ?
ଭୟ ତ ଲାଗୁଥିଲା। ଯେହେତୁ ମୁଁ ଗାଁରେ ରହେ, ତ ଏମାନେ ଟାଉନରେ ରହୁଛନ୍ତି, କାଳେ କ'ଣ ପଚାରିବେ କ'ଣ ନାହିଁ, ତ କ'ଣ କହିବେ।
ହଁ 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 ମାନେ ଟାଉନିଆ ଲୋକ ଭାରି ଟିକେ ଷ୍ଟ୍ରିକ୍ଟ ଥାନ୍ତି, ସ୍ମାର୍ଟ ଥାନ୍ତି। ଆଉ ମୁଁ ଟିକେ ଗାଁ ଝିଅ, ମୋର ଟିକେ ଲାଜ କୁଳା। କ'ଣ ନାହିଁ କ'ଣ ପଚାରିଦେ, ମୁଁ ଯଦି ଫେଲୁଅର ହେଇଛି ଭାରି ଲାଜ ଲାଗିବ। ତ ଆଉ କ'ଣ କ'ଣ ଥିଲା ନର୍ଭସନେସ୍? ଘରେ ସବୁ ଆପଣଙ୍କୁ କ'ଣ ଟ୍ରେଣ୍ଡ କରେଇଥିଲେ, କ'ଣ କହିଥିଲେ?
ଘରେ ଘରେ ନାଇଁ, ଭାଉଜ ନାଇଁ, ଘରେ ରାଗିନାହାନ୍ତି।
ରାଗିଥିଲେ କି ଘରେ? ଯାଇଥିଲୁ ସହରକୁ, ଲଡ଼କା ପଠେଇ ଦେଇଛୁ।
ମୋ ମା ବହୁତ ଧୀର ସ୍ଥିର, ସେ କିଛି କେତେବେଳେ କୁହନ୍ତିନି।
ଆଚ୍ଛା ଆଚ୍ଛା ଆଚ୍ଛା
ନନା ବହୁତ ଷ୍ଟ୍ରିକ୍ଟ, ନନା କିଛି ବି କହନ୍ତିନି, ଏସବୁ ମ୍ୟାଟରରେ କିଛି କହନ୍ତିନି। ତ ଭାଉଜ ଖାଲି ଶିଖେଇଥିଲେ ଯେ ଯାହା ପଚାରିବେ କହିବ, ଚୁପ୍ ରହିବନି। ତ ତାଙ୍କର କେହି କିଛି ସେମିତି କିଛି ପଚାରି ନଥିଲେ। ତାଙ୍କର ଜଣେ ଭାଉଜ ହେବେ, ସିଏ ଖାଲି ପଚାରିଥିଲେ, ସିଲେଇ ଶିଖିଛ କି ନାହିଁ?
ଆଚ୍ଛା ଆଚ୍ଛା
+2 ପରେ କାହିଁ ରହିଲୁ କାହିଁ? ମୁଁ କହିଲି ନାହିଁ, ଆମ ଗାଁରେ ଯେହେତୁ ସୁବିଧା ନାହିଁ ପଢ଼ିବା ପାଇଁ, ଆଉ ପଢ଼ିଲିନି, ରହିଛି। ଆଉ ନା ସିଲେଇ ଫିଲେଇ ଶିଖିଲୁନି? ମୁଁ କହିଲି ଗାଁରେ ସେସବୁ ପ୍ରକାର ସୁବିଧା ନାହିଁ, ନନା ଆମର କୁଆଡ଼େ ଛାଡ଼ିବାକୁ ଭଲ ପାଆନ୍ତିନି, ତ ମୁଁ ଘରେ ରହିଛି। ଆଉ ମୋର ଇଣ୍ଟରେଷ୍ଟ ବି ନାହିଁ ସିଲେଇ ଶିଖିବା।
ଘରେ ଆପଣ ଗୋଟେ ବୋଲି ଝିଅ ଥିଲେ କି?
ନାଇଁ।
କେତେ ଭାଇ ଭଉଣୀ ଆପଣ?
8 ଝିଅ 3 ପୁଅ।
8 ଝିଅ 3 ପୁଅ, ମାନେ 8, 9, 10, 11।
ଆଜ୍ଞା।
ଆରେ ଆପଣ ସମସ୍ତଙ୍କଠୁ ସାନ ଥିଲେ, ମାନେ ସମସ୍ତଙ୍କ ଟାଇମ୍ ଚାଲି ଯାଇଥିଲା।
ସମସ୍ତଙ୍କଠୁ ସାନ। ଆଜ୍ଞା, ମୁଁ ଯେହେତୁ ଏକା ଥିଲି, ନନା କୁଆଡ଼େ ଛାଡ଼ନ୍ତିନି, ବହୁତ ଭଲ ପାଆନ୍ତି, କୁଆଡ଼େ ଛାଡ଼ନ୍ତିନି।
ଟିକେ ତ ଛାଡ଼ିଛନ୍ତି, ଭୁବନେଶ୍ୱରକୁ ଗଲା, ଖେଳ କରିଦେଇଛନ୍ତି ଆପଣ। ଏଠୁ ସେଦିନ ଡିସ୍କସନ୍ କେମିତି ଥିଲା କୁହନ୍ତୁ?
ନା, ସେ ତାଙ୍କ ଭାଉଜ ଖାଲି ଟିକେ ପଚାରିଥିଲେ, ତାପରେ କହିଲେ ରୋଷେଇ ଜାଣିଛ ନା ନାହିଁ? ତ ଗୋଟେ କୋଶ୍ଚିନ୍ କରିଥିଲେ, ମୋତେ ଭୟ ଲାଗିଥିଲା ବହୁତ ଯେ ରୋଷେଇ ସବୁ ଭଲ ରୋଷେଇ ହେଇଛି, ମାଛ ଫାଛ ସବୁ ରୋଷେଇ କରିଛ, ଯଦି କିଏ ଜଣେ ଗେଷ୍ଟ ପଳେଇ ଆସିଲା, ସବୁ ସରିଗଲା, କରେଇରୁ ସବୁ ସରିଗଲା, ତ ତୁ ରାଗିବୁ ନା ତୁ ଆଳୁ ସିଝା ଲଗେଇକି ବି ଖାଇପାରିବୁ, ସେଇଟା ତୁ ଆଡ଼ଜଷ୍ଟ କରିପାରିବୁ କି ନାହିଁ?
ଆପଣ କ'ଣ କହିଥିଲେ?
ତ ମୁଁ କହିଲି ଆଳୁ ସିଝା ନଥିଲେ ବି ମୋର ଚଳିଯିବ।
ଚଳିଯିବ?
ହଁ। ତ ନାଇଁ, ଚଳିଯିବ, କିଛି ନାହିଁ।
ସତରେ ଚଳିଯିବ ନା ମିଛରେ?
ମୁଁ ଅନ୍ୟମାନଙ୍କୁ ରୋଷେଇ କରିକି ଦେବାକୁ ଭଲ ପାଏ।
क्या बात है, क्या बात है। ସତ କଥା କହିବାକୁ ଗଲେ ପାଇବାରେ ଯେତିକି ଆନନ୍ଦ ନଥାଏ, ଦବାରେ ତାଠୁ ବହୁତ ଆନନ୍ଦ ଥାଏ। ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ ଚିନ୍ତାଧାରା ଆପଣଙ୍କର, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ମୁଁ ସାର୍ଙ୍କ ପାଖକୁ ଆସିବି। ଦେନ୍ ସେଦିନ ସେ ପ୍ରଶ୍ନ ଉତ୍ତର ତାଙ୍କ ଘର ତରଫରୁ ଆପଣଙ୍କୁ ସେମିତି କିଛି ପ୍ରଶ୍ନ ଆସିଥିଲା କି?
ସେମିତି କିଛି ବିଶେଷ କିଛି ପଚାରି ନଥିଲେ। ଆଉ ତାଙ୍କ ଭାଇ ପଚାରିଲେ ଯେ ଆଉ ତମେ ଠିକ୍ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଇଏ ରହିବ, ସବୁ ଠିକ୍ ମେଣ୍ଟେନ୍ କରିବ ତ? ମୁଁ କହିଲି ହଁ, ମୁଁ ଠିକ୍ ମେଣ୍ଟେନ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣ ଖାଲି ଆମ ବାହାଘରଟା କରେଇଦିଅନ୍ତୁ।
ଆପଣ ଖାଲି ଆମ ବାହାଘରଟା କରିବେ, ଆଉ ସବୁ ଠିକ୍ ଠାକ୍ ରହିବ।
ମୋ ଝିଅ ବହୁତ ପସନ୍ଦ ଅଛି, ମୁଁ ତାକୁ କେୟାର ନେବି, ଟେକେନ୍ ନେବି, କିଛି ନୋ ପ୍ରୋବ୍ଲେମ୍। ଆଉ ଆପଣ ଟିକେ କେମିତି କ'ଣ କରିବେ, ବାହାଘରଟା ଯେମିତି ଭଲ ହେବ ଆଉ ଜଲ୍ଦି ହେବ, ଟିକେ ବ୍ୟବସ୍ଥା କରି ବାହାଘର କରେଇ ଦିଅନ୍ତୁ। ଆଉ ତାଙ୍କ ଭାଇ ବି ମୋ ବ୍ୟବହାର, ମୋ କଥାବାର୍ତ୍ତା ସବୁ ଖୁସି ଥିଲେ। ଜଷ୍ଟ ଆମ ଘର ତାଙ୍କୁ ବି ପସନ୍ଦ ଆସିଥିଲା ଆଉ ସେ ବି ଓକେ।
ସେଦିନ ଫାଇନାଲ ହେଇଥିଲା ଯେ ରାଜି?
ରାଜି।
ହେଇଥିଲେ ସେଠି ନା କହିଥିଲେ ଆମେ ଜଣେଇବୁ?
ନା, ସେଇଟା ରାଜି ହେଇଥିଲେ।
ସାଙ୍ଗେ ସାଙ୍ଗେ କ'ଣ କହିଥିଲେ?
କହିଲେ, ହଁ ଠିକ୍ ଅଛି, ଆମେ କରିବା, ଆଗକୁ ଯିବା, ବାହାଘର କରିବା ଆଉ ଡେଟ୍ ଫେଟ୍ ଫିକ୍ସ କରିବା, ଆମେ ଟିକେ ଜାତକ ଦେଖିବା କେମିତି କ'ଣ ସୁଝୁଛି, ଇଏ କରୁଛି। ଆଉ ତୁମେ ଝିଅ ଜାତକ ନେଇଯିବ, ତୁମ ଜାତକ ଦେଇଦେବ, ଆମେ ଟିକେ ସୁଝିବୁ, ତୁମେ ଟିକେ ସୁଝିବ। ଆଉ ଯେହେତୁ ଆମେ ବ୍ରାହ୍ମଣ କାଷ୍ଟ, ଆମେ ସଦାବେଳେ ଜାତକ ଉପରେ ବହୁତ ପସନ୍ଦ କରୁ। ସେ ଜାତକ ସହିତ ମୋର ଟିକେ ଧଡ଼କନ ବଢ଼ିଲା, ମୋ ଜାତକ ଫାତକ ସୁଝିବେ।
କାଳେ ପ୍ରୋବ୍ଲେମ ହେଇଯିବ କି, କାଳେ ଏପଟ ସେପଟ ହେଇଯିବ କି, ଯାହାହେଲେ ବି ମନ ଭିତରେ ଟିକେ ପ୍ରୋବ୍ଲେମ ଥାଏ।
ହଁ ଠିକ୍ ଅଛି, ସେଇଟା ବି ଆମେ ଦେଖିବା, ପାର କରିଯିବା।
କେତେ କେତେ ପରୀକ୍ଷା ଦେବାକୁ ପଡେ ବାହାଘର ଟାଇମ୍?
ଠିକ୍ ଅଛି, ସେଇଟା ବି ପାର କରିଯିବା, ଦେଖିବା କ'ଣ ହେଉଛି।
ଭଗବାନଙ୍କ ଉପରେ ବିଶ୍ୱାସ ରହିଲା।
ବିଶ୍ୱାସ ଅଛି, ମୁଁ କିଛି ଅସୁବିଧା ଦେଖିବା। ଜାତକ ସୁଝା ସୁଝିଗଲା, ଜାତକ ଭଲ ସୁଝୁଛି। ତାଙ୍କ ଆଡ଼ୁ
ସେ ଏଇ ଯୋଉ ଜାତକ ଯୋଉ ଆପଣ ଦେଲେ, ଏଇଟା କେତେ ଦିନର ସୁଝାସୁଝି କେସଟା କେତେ ଦିନ ଗଡ଼ିଲା?
15-20 ଦିନ ଭିତରେ ସବୁ।
ନା, ମାନେ ଯେବେ ଜାତକ ଦେଲେ, ଜାତକ ସୁଝୁଛି ବୋଲି ଜାଣିବାଟା କେତେ ଦିନ ଗ୍ୟାପ୍ ଥିଲା?
ସେ 7 ଡେଜ୍ ଭିତରେ।
7 ଡେଜ୍। ସେତିକି ବେଳେ ଆପଣ କଣ ଭାବୁଥିଲେ, କଣ ହବ କଣ ନ ହବ?
ହଁ, ସେଇ ହଁ, ତାପରେ ଆମ ଘରେ ବି ଭାରି ଇଣ୍ଟରେଷ୍ଟେଡ ଜାତକ ସୁଝାଇ।
ଆପଣ ବି ପଚାରିଥିବେ ଅନେକ ଗୁଡ଼ିଏ ଜ୍ୟୋତିଷ।
ବାପା ଆମର ଜାତକ ଆଣିକି ସୁଝେଇ ଦେଇଥିଲେ, ଦିନେ ଦିନ ଭିତରେ, 3 ଦିନ ଭିତରେ ମୁଁ ଜାଣି ଦେଇଥିଲି।
ଆପଣ ରେଡି କରିଦେଇଥିବେ, ଜଲ୍ଦି କହିଦେଇଥିବେ କେମିତି ଜଲ୍ଦି ନେଇକି କରେଇ ଦିଅନ୍ତୁ।
ହଁ, ତାପରେ ଭାଇ ଭାରି ଇଣ୍ଟରେଷ୍ଟେଡ, ହଁ ଯାହା ହଉ ସାନ ଭାଇଟା ଗୋଟେ ପସନ୍ଦ କରୁଛି, ଦେଖିବା, ଏ କରିବା, ସେ କରିବା। ସମସ୍ତେ ବି ଖୁସିର ମହଲ ଗୋଟେ, ଯାହା ହଉ ଭାଇ ସାନ ଭାଇର ମ୍ୟାରେଜ ହବ, ଇଏ ହବ ସେ। ତ ସେମାନେ ବି ମୁଁ ଯେତିକି ନ କହେ, ସେମାନେ ଆଗୁଆ କାମ ଗୁରା କରିଦିଅନ୍ତି।
କରିଦିଅନ୍ତି।
ହଁ, ସେ ଜାତକ ନେଇ ଇଏ କରି ମୁଁ ଜାଣିଲି ଇଏ ହେଲା। ତାପରେ ମୁଁ ତାଙ୍କ ସାଙ୍ଗ କହିଲି, ମୁଁ କହିଲି ଆରେ ଆମ ଜାତକ ସୁଝି, ତାଙ୍କର ପଚାର କ'ଣ ତାଙ୍କର କ'ଣ ଏଇଠି ବୁଝୁ କ'ଣ।
କ'ଣ ହେଲା, କ'ଣ କ'ଣ କହିଥିଲେ?
ସେ ସେଠୁ ସେଇ 2-3 ଦିନ ଗ୍ୟାପ୍ ଛାଡ଼ିକି ଏମିତି ପଚାରିଲା ବେଳକୁ ସିଏ କହିଲେ ହଁ ନାଇଁ, ଏ ସୁଝୁଛି, ଜାତକ ସୁଝୁଛି, ଆମେ ଆଗକୁ ଯିବା, କ'ଣ କେମିତି କ'ଣ ତାଙ୍କର ରିକ୍ୱାରମେଣ୍ଟ ଇଏ ଅଛି ସେ।
ଆଉ ଟିକେ ହାଲକା ଲାଗିଥିବ, ସୁକୁନ ଲାଗିଥିବ ଆପଣଙ୍କୁ, ଓହୋ ହେଇଗଲା।
ମୁଁ ଯେତେବେଳେ ଦେଖିଦେଇଛି ହଁ ଠିକ୍ ଅଛି, ବାପା ଯେତେବେଳେ କହିଦେଲେ ହଁ ଜାତକ ସୁଝୁଛି, ଇଏ ହେଉଛି ସବୁ, ହଁ ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
क्या बात है। ତ ଏଇସବୁ ଜିନିଷ ସରିଲା ପରେ ଡେଟ୍ ଫାଇନାଲ କଥା ଆସିଲା, ତାପରେ ପୁଣି ଆଉଥରେ ଏକାଠି ହେଇଥିବେ।
ହଁ, କେବେ କ'ଣ କରିବା, ଇଏ କରିବା, ତାପରେ ସେ କେବେ
ସେତେବେଳକୁ ଆପଣଙ୍କର ଆଉ ଭୟ ନଥିବ, ବଟ୍ ଏକ୍ସାଇଟମେଣ୍ଟ ଅଧିକ ଥିବ।
ହଁ।
ଯେତେ ଜଲ୍ଦି ହେଇଯିବ। ସେତେବେଳକୁ ଆପଣ ସାଙ୍ଗମାନଙ୍କ ସବୁ ରିପ୍ଲାଏ କ'ଣ ଥିଲା? ସବୁ ତ ମାଡ଼ି ଆସିବା, ସାଙ୍ଗ ରେଡି ହେଇଗଲା, ଆଉ କଣ? ଯାହାକୁ ଭଲ ପାଉଥିବ ତାକୁ ପାଇବୁ। ଆଉ କେମିତି ଥିଲା ସେମାନଙ୍କର ମାନେ ଇଚ୍ଛା ଶକ୍ତି, ସେମାନଙ୍କର ଏକ୍ସାଇଟମେଣ୍ଟ ଲେବୁଲ କେମିତି ଥିଲା ଆଉ ଆପଣଙ୍କର ଏକ୍ସାଇଟମେଣ୍ଟ ଲେବୁଲ କେମିତି ଥିଲା?
ସେମାନେ ବି ଖୁସି ହେଉଥିଲେ, ଯାହା ଗୋଟେ ବାହାର ବାରାତ ପାର୍ଟି ଯିବା, ଗୋଟେ ଡ୍ୟାନ୍ସ ଫାନ୍ସ ହବ, ନାଚ ଫାଚ ହବ, ମସ୍ତି ହବ।
ସମସ୍ତେ ସମସ୍ତେ ଅର୍ଡର ଦେଇ ଦେଇଥିବେ, ମୋର ଏୟା କରିଦେଇଥିବୁ, ମୋର ଏତେ ପେଟି ରଖିଦେଇଥିବୁ, ଏୟା କରିଦେଇଥିବୁ, ସମସ୍ତଙ୍କ ଅର୍ଡର ଆପଣଙ୍କୁ ଦେଇ ଦେଇଥିବେ।
ହଁ, ଆଜ୍ଞା।
ଆଚ୍ଛା, ଦେନ୍ ଯେତେବେଳେ ଡେଟ୍ ଫାଇନାଲ କଥା ଆସିଲା, ଡେଟ୍ ଫାଇନାଲ ହେଇଗଲା, ସେଦିନ ଯୋଉ ଡେଟ୍ଟା ବାହାରିଲା, କେତେ ଦିନ ପରେ ବାହାଘରର ଡେଟ୍ ବାହାରିଲା?
ବାହାଘର ସେଇ 2 ମାସ 2.5 ମାସ ଭିତରେ ବାହାରିଗଲା।
2 ମାସ 2.5 ମାସ ଭିତରେ?
ଆଜ୍ଞା। ନଭେମ୍ବର 28।
ନଭେମ୍ବର ନଭେମ୍ବର 28ରେ ବାହାଘର ହେଲା, क्या बात है, ବହୁତ ବଢ଼ିଆ ଦିନ।
28। 2004 ନଭେମ୍ବର 28।
2004 ନଭେମ୍ବର 28ରେ। ଆଚ୍ଛା, ହେଠୁ?
ଆଉ ତାପରେ ସବୁ ଆରେଞ୍ଜମେଣ୍ଟରେ ଆମେ ଲାଗିଗଲୁ। ଯେତେବେଳେ ଡେଟ୍ ଫିକ୍ସ ହେଲା, ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିବା, କେଉଁଠି ମଣ୍ଡପ ଫଣ୍ଡପ ହେନ୍ ତେନ୍ ବୁଝାବୁଝି, ଆଉ ତାଙ୍କ ଭାଇଙ୍କ ସହିତ ବି କଣ୍ଟାକ୍ଟ ସବୁ। ତାପରେ ହଁ ସରି, ଭୁଲିଗଲି ଗୋଟେ ରିଙ୍ଗ ସେରିମନି।
ରାଇଟ୍, ମୁଖ୍ୟ
ମଝିରେ ମଝିରେ ସେଇଟା, ହଁ, ତାଙ୍କ ଭାଇ କହିଲେ
ମାନେ ବାହାଘରରେ ଆପଣ ଏତେ ମଜି ଯାଇଛନ୍ତି ଯେ ରିଙ୍ଗ ସେରିମନିକୁ ଭୁଲି ଯାଇଛନ୍ତି। ଦେଖୁଛନ୍ତି ତ ମ୍ୟାଡାମ?
ତାପରେ ତାଙ୍କ ଭାଇ ପ୍ରପୋଜ କଲେ, ଗୋଟେ ଦିନ ଫିକ୍ସ କରିବା, ଆମେ ରିଙ୍ଗ ସେରିମନି କରିବା, ମୁଦି ପିନ୍ଧା ପିନ୍ଧି ଏସବୁ।
ତେବେ ମ୍ୟାଡାମ, ଏସବୁ ଜିନିଷ ଯେତେବେଳେ ଚାଲିଥିଲା, ଆପଣଙ୍କ ମାଇଣ୍ଡରେ ସେତେବେଳେ କ'ଣ ଚାଲିଥିଲା? ସାଙ୍ଗମାନେ ସେତେବେଳେ ତ ଜାଣିଥିବେ।
ନା, ମୁଁ ପଳେଇଥିଲି ନା ଗାଁକୁ।
ହଁ, ଗାଁକୁ ପଳେଇ, ଗାଁରେ ସେମିତି ସାଙ୍ଗମାନେ କିଛି ଥିଲେ?
ଗାଁରେ ସାଙ୍ଗ, ମୁଁ କାହାକୁ କୁହେନି, ଲାଜ ଲାଗେ ନା, କୁହେନି।
ଲାଜ ଲାଗେ ଆପଣଙ୍କୁ, କୁହନ୍ତିନି। ଓକେ, ଦେନ୍?
ତାପରେ ତାଙ୍କ ଭାଇ ପ୍ରପୋଜ କଲେ ଯେ ଗୋଟେ ଆମେ ମୁଦି ପିନ୍ଧା ପିନ୍ଧି ଏସବୁ ପ୍ରପୋଜ ଇଏ କରିବା। ତାପରେ ଗୋଟେ ଡେଟ୍ ଫିକ୍ସ ହେଲା, ଆଉ ଡେଟ୍ ମନେ ନାହିଁ। ସିଏ ମୁଁ ତାଙ୍କ ଘରକୁ ଗଲି, ଆମ ଭାଇ ଭାଉଜ ଦାଦା ଫାଦା ସବୁ ଯାଇଥିଲୁ। ତାଙ୍କ ଘରେ ମୁଦି ପିନ୍ଧା ପିନ୍ଧି, ଜଳଖିଆ ଖିଆ ପିଆ ସବୁ କଥା।
ନମ୍ବର ଦିଆ ନିଆ ବି ହେଇଗଲା।
ସେ ନମ୍ବର ସେଇ ଦିନଠୁ କଥାବାର୍ତ୍ତା ଚାଲିଲା 2 ମାସ 2.5 ମାସ।
ପ୍ରଥମ କଲ୍ ଯେତେବେଳେ ଆପଣ ତାଙ୍କୁ କରିଥିଲେ, କିଏ ଉଠେଇଥିଲେ ଆଉ କ'ଣ କହିଥିଲେ?
ପ୍ରଥମ କଲ୍ ସିଏ ବି ଘରେ ରୁହନ୍ତି, ସେ 9ଟା 9:30 ବେଳେ ମୁଁ ଟିକେ ଫ୍ରି ହୁଏ ଇଭିନିଂରେ, 9:30 9 ବେଳକୁ ମୁଁ ଫ୍ରି ହୁଏ। ତ 9:30ରେ ତାଙ୍କୁ କଲ୍ କରିଥିଲି, ସେ ହିଁ ଧରିଥିଲେ। ଆଉ କିଏ କହୁଛ? ମୁଁ କହିଲି ମୁଁ ଟୁଟୁ କହୁଥିଲି। ଟୁଟୁ? ସେଠୁ ସିଏ ସାଙ୍ଗେ ସାଙ୍ଗେ ଜାଣିକି, ଆଉ ମୁଁ କହିଲି ଟୁଟୁ ଜାଣିପାରୁନ? ଆଉ ନା ଜାଣିପାରୁନି।
ଏଇଆ କହିଥିଲେ ମ୍ୟାଡ଼ାମ? ଖେଳୁଥିଲେ କି? ଖେଳୁଥିଲେ କି ମ୍ୟାଡ଼ାମ? ଓକେ, ଦେନ୍?
ମୁଁ କହିଲି ଭୁବନେଶ୍ୱରରୁ ଟୁଟୁ କହୁଛି, ଦୀପୁ ସାଙ୍ଗ ଟୁଟୁ।
ହଁ, କ'ଣ ହେଲା? ତାପରେ ଆମେ ଧୀରେ ଧୀରେ କଥାବାର୍ତ୍ତା ଏସବୁ ସବଜେକ୍ଟ ଉପରେ ଟିକେ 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 ଏଭ୍ରିଡେ ଫୋନ୍ ହେବ।
ତାପରେ ପ୍ରତ୍ୟେକ ଦିନ
ପ୍ରତିଦିନ 9ଟା 9:30 ରାତି।
କେବେ ଏମିତି ହେଇଛି ଆପଣ ଫୋନ୍ କରିଥିବେ, ତାଙ୍କ ଘର ଲୋକ ଆଉ କିଏ ଉଠେଇ ଦେଇଥିବେ?
ହଁ, ମା।
ହଁ, ମା ଉଠେଇଲେ।
ପ୍ରଥମ ଥର ଏମିତି କେବେ ହେଇଥିଲା, କେତେ ଦିନ ପରେ?
4-5 ଦିନ ପରେ ପ୍ରାୟ ତାଙ୍କ ମା କେତେବେଳେ ଇଏ କେତେବେଳେ କାମ ବ୍ୟସ୍ତ ଥିବ ସେ
ଟିକେ ତ nervousness ଲାଗିଥିବ। ଟିକେ ଟିକେ ତ ନର୍ଭସ୍ ଲାଗିଥିବ ହଠାତ୍ କିନି। ଆଜ୍ଞା ମା, ନମସ୍କାର।
ନମସ୍କାର ମା, ନମସ୍କାର। ଆଉ କଳ୍ପନା ଆଉ ଟିକେ ଫୋନ୍ ହଁ, ସେ ସାଙ୍ଗେ ସାଙ୍ଗେ ମା ଫୋନ୍ ଆସିଛି।
ଫୋନ୍ ଦିଅନ୍ତୁ। क्या बात है, क्या बात है! ଭାରି ଇଣ୍ଟରେଷ୍ଟିଂ ମୁମେଣ୍ଟ ଥାଏ ସେ ମୁମେଣ୍ଟ ଗୁଡ଼ା। ଆଚ୍ଛା, ଦେନ୍ ତାପରେ?
ତାପରେ ଇଏ ଫୋନ୍ ଆସିକି ଧରନ୍ତି, ଆମେ ବସିକି କଥା ହଉ। ତାପରେ ମଝିରେ ପ୍ରାୟ ଅଧଘଣ୍ଟା ହବ ନା?
କେତେ ସମୟ କଥା ହୁଅନ୍ତି ଗୋଟେ ଦିନ?
ଅଧଘଣ୍ଟା 45 ମିନିଟ୍, ଘଣ୍ଟେ ଘଣ୍ଟେ ବି।
ବେଳେ ବେଳେ ଏମିତି ହେଇଛି ଚାରି 5 ଘଣ୍ଟା ବିତି ଯାଇଥିବ?
ପୁରା 9:30ରୁ 10:30।
ରାତି?
ତ ମୋ ମା ବି କୁହନ୍ତି ଯେ ଜଲ୍ଦି କାମ ସାରିଦେ, ତ ଜଲ୍ଦି ତୁ ଖାଇକି ଫୋନ୍ ଆସିବ।
ତମ ବରଙ୍କ ଫୋନ୍ ଆସିବ, କଥା ହେଇଯିବ।
ନାଇଁ, ସେମିତି କୁହନ୍ତିନି। ପୁଅ ଫୋନ୍ କରିବେ, ତୁ କଥା ହବୁ ଝିଅ, ତୁ ଜଲ୍ଦି କାମ ସାରିଦେ।
କାମ ସାରିଦେ।
ଆଜ୍ଞା।
क्या बात है! ଏତେ ସୁନ୍ଦର ସପୋର୍ଟ ଯଦି ମା କରିବେ।
ଘଣ୍ଟାଟେ ଯାଏ ମୁଁ କଥା ହେଇକି ମୋ ହାତ ବି କ'ଣ ହେଇଯାଏ। ଲ୍ୟାଣ୍ଡ ଫୋନ୍ ନା, ଧରିକି ଏମିତି କଥା ହେଲେ ହାତ ବି କ'ଣ ହେଇଯାଏ, ତ କିଛି ବି କହିହୁଏନି।
ଆଚ୍ଛା, କହିଦେଇଥାନ୍ତେ, ମୋ ଫୋନ୍ ମୋବାଇଲ ଫୋନ୍ ଗୋଟେ ଦେଇ ଦେଇଥାନ୍ତେ। ଦେନ୍ ତାପରେ?
ତାପରେ ଏସବୁ ଧୀରେ ଧୀରେ ବଢ଼ିଲା ପରେ ତାପରେ ଆମର ଡେଟ୍ ଫେଟ୍ ଫିକ୍ସ ହେଇଗଲା। ନଭେମ୍ବର 28ରେ ଫିର୍ ମ୍ୟାରେଜ୍ ଫ୍ୟାରେଜ୍ ଯେମିତି ସବୁ ଆରେଞ୍ଜମେଣ୍ଟ କରିକି।
ବାହାଘର ଯୋଉ ଦିନ ଆସିଲା, ତା ପୂର୍ବ ଦିନ ଆପଣ ତାଙ୍କ ସହିତ କଥା ହେଇଥିଲେ କି?
ହଁ, ଏଭ୍ରିଡେ, ହଁ।
ମଙ୍ଗନ ଦିନ, ମାନେ ସ୍ପେଶାଲି ବାହାଘର ପୂର୍ବ ଦିନ କେତେ ସମୟ କଥା ହେଇଥିଲେ?
ବାହାର
ଦିନ କଥା ହେଇଥିଲେ, ଦେଖା ବି ହେଇଥିଲା।
କାର୍ଡ ଦେବା ପାଇଁ
ତ କାର୍ଡ ଦେବା ପାଇଁ ଆମ ଭାଇ ଘରକୁ ଆସିଛନ୍ତି।
ସେ ଯୋଉ ଚାଉଳ ହଳଦୀ ଆଉ କଣ ତାକୁ କୁହନ୍ତି, ଗୁଆ। ଗୁଆ ହଳଦୀ ସହିତ ଯୋଉ କାର୍ଡକୁ Invitation card, ଆଜ୍ଞା, ଦବାକୁ ଯାଇଥିଲେ।
Invitation card.
ଆପଣ ଯାଇଥିଲେ?
ମୁଁ ନିଜେ ପଳେଇଲି।
ତ ତାଙ୍କର ତ କେହି ନଥିଲେ ନା, ବଡ଼ ଭାଇ। ବଡ଼ ଭାଇ କ'ଣ ଏଇଟା ନେଇକି ଆସିବେ? ତ ଇଏ ନେଇକି ଆସିଥିଲେ।
ଦେଖା ସାକ୍ଷାତ ହେଇଥିଲା, କଥା ହେଇଥିଲେ?
ମୁଁ ଜଷ୍ଟ, ନାଇଁ, କଥା ହେଇନଥିଲେ। ମୁଁ ଜଷ୍ଟ ଆସି ଗାଁରୁ ପହଞ୍ଚିଛି, ପୁରା ପାର୍ଲର ଯିବି ବୋଲି ପୁରା ରେଡ଼ି ହେଉଛି ଝିଆରୀ ସହିତ।
ବାହାରିଥିଲେ।
ମୋ ଝିଆରୀ କି କହିଲେ ଟିକେ କଳ୍ପନାକୁ ଡାକ ନା, ନାନୀ ଆସିବନି, ଲାଜ ଲାଗୁଛି ତାକୁ।
ଆଚ୍ଛା, ହେଠୁ?
ଖାଲି ଟିକେ ଜଷ୍ଟ କହିଲେ, ମୁଁ ଖାଲି ଦେଖା କରିଦେଇ ପଳେଇବି, ଖାଲି ଦେଖିଦେଇକି ପଳେଇଲେ।
क्या बात है, ଖୁସି ହେଇଥିବେ, ଶହେ ଶହେ ଖୁସି ଲାଗିଥିବ ଆପଣଙ୍କୁ ସେଦିନ। ଆଚ୍ଛା, ଦେନ୍ ତାପରେ ବାହାଘରର ଦିନ ଆସିଲା। ସେଦିନ ରାତିରେ ତ ମୁଁ କହିବି ଆପଣ ଜମା ଶୋଇନଥିବେ। ବାହାଘର ପୂର୍ବ ରାତି କଥା, ନିଦ ତ ହେଇନଥିବ।
କାମ ଧନ୍ଦା ବହୁତ।
କାମ ନୁହଁ, ସ୍ୱପ୍ନ ତ ପ୍ରବଳ, ମାନେ ଚାହୁଁଥିବେ କାମ ଭିତରେ ବେଶୀ ଯେମିତି ଇନଭଲ୍ଭ ହେଇକି ରହିବା ପାଇଁ, ରାଇଟ୍?
ଗୋଟେ ବାହାଘର ତା ନେକ୍ସଟ ଗୋଟେ କାମ ସବୁ ଟେଣ୍ଟ ହାଉସ୍ ଫେଣ୍ଟ ହାଉସ୍ କୋଉଠି କ'ଣ ହବ, ଏସବୁ ଏଇ କାର୍ଯ୍ୟରେ ବ୍ୟସ୍ତ। ତାପରେ ମଝି ମଝିରେ ଫୋନରେ ଟିକେ କଥାବାର୍ତ୍ତା ଫେରେ।
ଭାରି ନିଆରା ଲାଗେ ସେ ମୁମେଣ୍ଟ ନା। ଦେନ୍ ତାପରେ ଫାଇନାଲି ବାହାଘର କମ୍ପ୍ଲିଟେଡ୍, ତାପରେ ରିସେପସନ୍ କମ୍ପ୍ଲିଟ୍, ତାପରେ ଯେତେବେଳେ ଆପଣଙ୍କ ଘରକୁ ଯାହାକୁ ଭଲ ପାଉଥିଲେ ତାକୁ ନେଇକି ପଳେଇ ଆସିଲେ, everything is happy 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 happily ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ତ ଆଫ୍ଟର that କ'ଣ ଭାବିଲେ ପ୍ରକୃତରେ? ଆ ପରେ ପ୍ରେମ ସତରେ ସତ ନିଶ୍ଚୟ ଭାବିଥିବେ, ମନ ଭିତରେ କ'ଣ ଆସିଥିଲା କଥା ଭଲ ପାଇବାକୁ ନେଇ, ପ୍ରେମକୁ ନେଇ ଆ ପରେ?
ମୁଁ ଚିନ୍ତା କଲି, ମୁଁ ଯାହାକୁ ଭଲ ପାଇଲି ତାଙ୍କେ ହିଁ ମୋର ହେଇ ରହିଲା, ଆଉ ସେ ବି ମୋ ପାଖକୁ ଆସିଲା, ମୋ ପାଖରେ ରହିଲା, ଆଉ ମୁଁ ସକ୍ସେସଫୁଲ୍ ହେଲି, ଲାଇଫ୍ରେ ସକ୍ସେସଫୁଲ୍ ହେଲି। ବହୁତ ପିଲା କ'ଣ ଭଲ ପାଉଛନ୍ତି କିନ୍ତୁ ସକ୍ସେସଫୁଲ୍ ହେଉନାହାନ୍ତି।
ହେଇପାରୁନାହାନ୍ତି।
କାହାର କ'ଣ ଫ୍ୟାମିଲିରେ ପ୍ରୋବ୍ଲେମ୍, କାହାର ନିଜର ଓନ୍ ପ୍ରୋବ୍ଲେମ୍, ତ ଆଗକୁ ସେମାନେ ବଢ଼ି ପାରୁନାହାନ୍ତି। ମୁଁ ନିଜେ ଚିନ୍ତା କଲି, ମୁଁ ଯାହାକୁ ଭଲ ପାଇଲି ସେ ହିଁ ଆମର ଲାଇଫ୍ ପାର୍ଟନର ବନିଲା, ତାକୁ ହିଁ ଆଣିଲି, ଆଉ ତା ସହିତ ହିଁ ବର୍ତ୍ତମାନ ଲାଇଫ୍ ଆଗକୁ ନେବି।
ବାହାରିଲା ପରେ ମ୍ୟାଡ଼ାମ୍ ଆପଣ ତ ପୁରା ଏକଦମ ଖୁସି, ହ୍ୟାପି। क्या बात है! ସତରେ ଦର୍ଶକ ବନ୍ଧୁ, ଯାହାକୁ ଆପଣ ଭଲ ପାଉଥିବେ ଆଉ ଯଦି ତାକୁ at the end of time ନିଜର କରିଯିବେ, ମାନେ ବାହା ହେଇଯିବେ, ସତରେ ଭାରି ଖୁସି ଲାଗେ ସେଇ ଦିନ ଆଉ ତା ପରଦିନ କଥା। କାହିଁକିନା ଯେତେବେଳେ ସବୁ ମଣିଷ ଚାହାନ୍ତି, ମୁଁ ଯାହାକୁ ଭଲ ପାଏ, ମୁଁ ଯାହାକୁ ନିଜର ମନ ଦେଇଛି, ନିଜର ହୃଦୟ ଦେଇଛି, ଆଟଲିଷ୍ଟ ସେ ମୋତେ ଛାଡ଼ି କେବେ କୁଆଡ଼େ ନ ଯାଉ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ସାଥିରେ ଥାଉ। ସେଥିଲାଗି ତାକୁ କୁହନ୍ତି ଜୀବନ ସାଥୀ ବୋଲି। ସୋ ଫାଇନାଲି ବାହାଘର ଏଣ୍ଡ, ବାହାଘରର କେତେ ବର୍ଷ ବିତିଗଲାଣି?
11 ବର୍ଷ।
11 ବର୍ଷ ବିତିଗଲାଣି। ତ ଏଇ 11 ବର୍ଷ କେମିତି ଫିଲ୍ କରୁଛନ୍ତି? ଲଭ୍ କରିକି ମ୍ୟାରେଜ୍ କରିକି କେତେ ଖୁସିରେ ଅଛନ୍ତି?
ମୁଁ ବହୁତ ଖୁସିରେ ଅଛି ଆକ୍ଚୁଆଲି।
ଭାବୁଛନ୍ତି କି love marriage really it's successful ବୋଲି?
ହଁ, ରିଏଲ୍ ସକ୍ସେସଫୁଲ୍। ଯଦି ଆମେ ତାକୁ ଠିକ୍ ୱେରେ ନେବା, ଠିକ୍ ବାଟରେ ନେବା, ଠିକ୍ ମେଣ୍ଟେନ୍ କରିବା, ତ 100
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଦିହେଁଙ୍କ ଭିତରେ ଯଦି ବୁଝାମଣା ଠିକ୍ ରହିବ, ତାହେଲେ ଲଭ୍ ମ୍ୟାରେଜ୍
It's successful. ତେବେ ସ୍ପେଶାଲି ବର୍ତ୍ତମାନ ମୁଁ ଆପଣଙ୍କ ଲାଇଫ୍ ପାଖକୁ ଆସିବି। ବାହାଘରର 11 ବର୍ଷ ବିତିଗଲାଣି ଲଭ୍ ମ୍ୟାରେଜ୍ର, କିନ୍ତୁ ଯେତେବେଳେ ସବୁ ଲୋକମାନେ କୁହନ୍ତି କି ଯେଉଁମାନେ ଲଭ୍ କରିକି ବାହା ହୁଅନ୍ତି, ମେ ବି ସେମାନେ ଅନସକ୍ସେସ୍ ରୁହନ୍ତି, ଆଉ କିଛି କିଛି ଲୋକ ଲଭ୍ ମ୍ୟାରେଜ୍କୁ ସପୋର୍ଟ କରନ୍ତିନି, ସେଭଳି ଲୋକମାନଙ୍କୁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ସେମିତି ତ ମୁଁ କିଛି ଫିଲ୍ କରିନି ଆଜି ପର୍ଯ୍ୟନ୍ତ। ମୁଁ କେବେ ମାନେ ଲଭ୍ ମ୍ୟାରେଜ୍ ଯାହା ବି ହେଇଛି, କିଛି ସେମିତି ମୁଁ ପ୍ରୋବ୍ଲେମ୍ ଫେସ୍ କରିନି। ମୋତେ ବହୁତ ଖୁସି ଆନନ୍ଦ ଲାଗିଛି ଏବଂ ଭଲ ବି ଲାଗିଛି। ଆଉ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ କିଛି ସେମିତି ମନାନ୍ତ କି ପାଟି
ପବ୍ଲିକ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, ଯେଉଁମାନେ ଏମିତି କରୁଛନ୍ତି, ଯେଉଁମାନେ ଏମିତି ଭାବୁଛନ୍ତି, ଯେଉଁମାନେ ଭାବନାରେ ଏସବୁ ଜିନିଷ ଅଛି?
ପବ୍ଲିକ ମାନଙ୍କ ସେ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ଯେଉଁମାନେ ଫାଷ୍ଟ ହେଉଛି ବୁଝିବା ଶକ୍ତି ଥିବା ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର, ସ୍ୱାମୀ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ କି। ମାନେ ଜଣେ ଯେଉଁ କହୁଛି ତା କଥାଟା ବୁଝିବା ଦରକାର, ସେ କ'ଣ ପାଇଁ ମୋତେ ଅବଜେକ୍ସନ୍ କରୁଛି, କ'ଣ କହୁଛି ଜିନିଷଟା। ଆମେ କ'ଣ ଯେ ହଠାତ୍ ବୁଝିବାନି, ହଠାତ୍ ତା ଉପରେ ରାଗିଯିବା, ସ୍ତ୍ରୀ ଉପରେ ରାଗିଯିବା। ସେ କ'ଣ ଚାହୁଁଛି? ସେ ବାପା ମାଆଙ୍କୁ ଛାଡ଼ିକି ଆସିକି ଆମ ପାଖରେ ଅଛି। ତ ତାର ବି କିଛି ଦୁଃଖ ଅଛି, ତାର ସେ ଦୁଃଖଟା ଆମେ କେମିତି ଇଏ କରିବା, ଦୂର କରିବା। କ'ଣ ସେ ରିଅଲ୍ ଆମଠୁ କ'ଣ ଚାହୁଁଛି, ଆମ ସହିତ କିଛି କଥାବାର୍ତ୍ତା, କିଛି ସମୟ ଚାହୁଁଛି କିଛି, ଆମେ ଟିକେ ତାଙ୍କୁ ସମୟ ଦେବା। ସମୟ ଦେବା, କ'ଣ ତାର ଦୁଃଖ କ'ଣ ରହିଲା, କ'ଣ ସେ ଚାହୁଁଛି, ଟିକେ ତାଙ୍କ ଘର ଯେତେବେଳେ ଆମେ ମ୍ୟାରେଜ୍ କରିବା, ସେପଟ ତାଙ୍କ ବାପା ମାଆଙ୍କ କଥା ବି ଟିକେ ବୁଝିବାକୁ ପଡ଼ିବ, ଆମ ବାପା ମାଆଙ୍କ କଥା ବି ବୁଝିବାକୁ ପଡ଼ିବ। ଆମେ ଖାଲି ଆମେ ବର୍ତ୍ତମାନ ଦୁଇଟା ପଟ ଫ୍ୟାମିଲିର ବୁଝିବାକୁ ପଡ଼ିବ। ଖାଲି ଆମେ ବାପା ମାଆଙ୍କୁ ବୁଝିଲେ ସେ ସେଇଠୁ ସେ ଝିଅ ସେ ସେଇଠୁ ତା ବାପା ମାଆଙ୍କ କଥା ବୁଝିବା ପାଇଁ ଚାହୁଁଛୁ। ଆମେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ତାଙ୍କ ବାପା ମାଆ କଥା କ'ଣ ହେଲା ବୁଝିବାକୁ ପଡ଼ିବ, ଆମ ବାପା ମାଆଙ୍କ କଥା ବୁଝିବାକୁ ପଡ଼ିବ।
ସମସ୍ତଙ୍କୁ ସମାନ ଆଖିରେ
ସମାନ ଆଖିରେ ଦେଖିବାକୁ ପଡ଼ିବ। ତ ତାଙ୍କ ସେ ଯେତେବେଳେ ଆମେ ଚାଲ ତମ ବାପାଙ୍କ ଘରୁ ଯିବା, ବୁଲିକି ଟିକେ ପଳେଇ ଆସିବା, ମାଇଣ୍ଡଟା ତାଙ୍କର ଫ୍ରି ରହିବ। ମାସେ, 2 ମାସ, 3 ମାସ କି 6 ମାସ ଏମିତି ଯାଇକି ଟିକେ ବୁଲାବୁଲି କରି ପଳେଇ ଆଇଲେ ତ ତା ମାଇଣ୍ଡଟା ଫ୍ରେଶ୍, ଯାହା ହଉ ଇଏ ବି ମୋ ଲାଇକିଂ କରୁଛନ୍ତି ବାପା ମାଆଙ୍କୁ, ଆଉ ଯାହା ପଚାରୁଛନ୍ତି, ତାଙ୍କୁ ବି ଖୁସି ଲାଗିବ। ଫାର୍ଷ୍ଟ ଜିନିଷ ହେଲା କ'ଣ କି ଆମେ ୱାଇଫ୍ର ପ୍ରୋବ୍ଲେମଟା ବୁଝିବାକୁ ପଡ଼ିବ, କ'ଣ ସେ ଚାହୁଁଛି, ବୁଝିଲେ, କ'ଣ ସେ ୱାନ୍ଟସ୍, ମାନେ କ'ଣ ସେ ଚାହୁଁଛି ଇଏ କରିବା ପାଇଁ। ସେଇଗୁଡ଼ା ଆମେ ନ ବୁଝିକି ଯଦି ତାପରେ ବିରକ୍ତି ହେବା, ଇଏ ହେବା, ତ ସେଇଠି ମନାନ୍ତର ସୃଷ୍ଟି ହୁଏ ଯେ ସିଏ ଭାବିବ ଯେ ମୋ ସ୍ୱାମୀ ମୋ କଥା କିଛି ବୁଝୁନାହାନ୍ତି, ମୁଁ ବାପା ମାଆଙ୍କୁ ଛାଡ଼ିକି ଆଇଲି, ଇଏ ହେଲି, ସେ ହେଲି, କିନ୍ତୁ ଏଇଠି ମୋର ଗୋଟେ ରିକ୍ୱେଷ୍ଟ ରଖୁନାହାନ୍ତି, ମୋର ଗୋଟେ କଥା ମହତ୍ଵ ରଖୁନାହାନ୍ତି। ଯଦି ଆମେ ତ ସେଇଟାକୁ ବୁଝିପାରିବା, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ସେ କ'ଣ ଚାହୁଁଛନ୍ତି, ତ ସେଇଠି ଆଉ ଗଣ୍ଡଗୋଳଟା ସୃଷ୍ଟି ହେବନି।
ସୃଷ୍ଟି ହେବନି।
ଗଣ୍ଡଗୋଳଟା ସୃଷ୍ଟି ହୁଏ କାହାକୁ? ଆମେ ସେ କ'ଣ ଚାହୁଁଛି ଆମେ ସେଠୁ ବୁଝିବା ପାଇଁ ଆମ ପାଇଁ ସମୟ ନଥିବ। ମୁଁ ବ୍ୟସ୍ତ ଅଛି, ମୋତେ ପରେ କହିବ, ଏବେ କିଛି କୁହନି, ମୁଁ ଯାଉଛି, ଏଇଟା ବିଜି ଅଛି। ସେ ଯେଉଁ ଚିଚିଡ଼ା ମନୋଭାବଟା ରହିଲେ ତ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ମନାନ୍ତର ସୃଷ୍ଟି ହୁଏ। ସେଇଠି 10 ମିନିଟ୍, 5 ମିନିଟ୍ ଟାଇମ୍ ଦେବା, 5 ମିନିଟ୍ ଲେଟ୍ ହେଇଯିବ, ଅଫିସ୍ ଯିବା 5 ମିନିଟ୍ ଲେଟ୍ ହେଇଯିବ, କେଉଁଠି ସାଙ୍ଗସାଥିରେ 5 ମିନିଟ୍ ଲେଟ୍ ହେଇଯିବ, କିନ୍ତୁ ଫାର୍ଷ୍ଟ ଆମେ ତାଙ୍କ କଥାଟା ବୁଝିବା କ'ଣ ସେ ଚାହୁଁଛନ୍ତି।
ଏକଦମ ରାଇଟ୍, ଏକଦମ।
ସେଇ ମୋମେଣ୍ଟଟା ତାଙ୍କର ବୁଝିଦେଲେ ସେ ମୋ ଖୁସି ଲାଗିବ, ଯାହା ହଉ ମୋ ସ୍ୱାମୀ ମୋ କଥା ବୁଝୁଛନ୍ତି। କିଛି ନହେଲେ ଶୁଣିଦେବା କଥା, 5 ମିନିଟ୍ 10 ମିନିଟ୍ ବସେଇକି କ'ଣ ସେ ଚାହୁଁଛନ୍ତି। ତ ସେଇଠି ଆକ୍ଚୁଆଲି ମନାନ୍ତରଟା ହୁଏନି।
ଏକଦମ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଗୋଟେ ଛୋଟିଆ କଥା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି। ଲାଇଫରେ ପ୍ରେମର ମାନେ ନୁହେଁ ଆମେ ପ୍ରେମ କରିଦେଲେ, ବାହା ହେଇଗଲେ, it means we are successful। କାହିଁକି ନା ଭଲ ପାଇବାର ଅନେକ ଗୁଡ଼ିଏ କର୍ତ୍ତବ୍ୟ ଥାଏ, ଯେଉଁ କର୍ତ୍ତବ୍ୟକୁ ଆମକୁ ନିଭେଇବାକୁ ପଡ଼େ। ଯେମିତିକି ସାର୍ କହିଲେ, ସତ କଥା କହିବାକୁ ଗଲେ ଭଲ ପାଇବା ଭିତରେ ସବୁଠୁ ପ୍ରଥମ ଜିନିଷ ହେଉଛି ଧୈର୍ଯ୍ୟ। ଯଦି ଆମ ଭିତରେ ସେତିକି ଧୈର୍ଯ୍ୟ ଶକ୍ତି ନାହିଁ, ତାହେଲେ ପ୍ରେମ କରିବାର କୌଣସି ଅଧିକାର ଆମ ପାଖରେ ନାହିଁ। ଆଉ ଗୋଟେ ଜିନିଷ ହେଉଛି ପ୍ରେମ ଭିତରେ ବିଶ୍ୱାସ। ଯଦି ସେ ଭଲ ପାଇବା ସହିତ ଆମର ସେତିକି ବିଶ୍ୱାସ ଅଛି, ତାହେଲେ ମୁଁ କହିବି ସେ ବିଶ୍ୱାସର ସହିତ, ସେ ଧୈର୍ଯ୍ୟର ସହିତ ଆମକୁ ଭଲ ପାଇବା ଦରକାର ଆଉ ଭଲ ପାଇବାକୁ ଆଗକୁ ବଢ଼େଇବା ଦରକାର। ଆଉ ମନାନ୍ତର ମତାନ୍ତର ଭଲ ପାଇବା ଭିତରେ ଗ୍ୟାପ୍ ସୃଷ୍ଟି କରେ। ଏସବୁ ଜିନିଷକୁ ଯେତେ ଦୂରେଇବେ, ଯେତେ ଆଭଏଡ଼ କରିବେ, ଆପଣଙ୍କ ପ୍ରେମ ସେତିକି ଷ୍ଟ୍ରଙ୍ଗ ରହିବ। ଦେନ୍ ମ୍ୟାଡ଼ାମ୍, 11 ବର୍ଷ ବିତିଗଲାଣି ବାହାଘର, କେତେ ପରିମାଣରେ ଚିହ୍ନିଛନ୍ତି ଆପଣ ଆପଣଙ୍କ ସାର୍ଙ୍କୁ, ମାନେ ଆପଣଙ୍କର ହଜବେଣ୍ଡଙ୍କୁ?
ସେ ତ ବହୁତ ଭଲ।
ଫାଇନାଲ ଶେଷରେ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଯେ ଆଜିକା ଜେନେରେସନର ପ୍ରେମ ଆଉ ଆପଣଙ୍କ ଟାଇମ୍ର ପ୍ରେମ ବହୁତ ଫରକ ହେଇଗଲାଣି। ଆଜିକା ଜେନେରେସନର ପିଲାମାନେ ଭଲ ପାଇବାର ମାନେ ଭାବୁଛନ୍ତି it's a game, it's a play। ତ ସେଇଭଳି ପିଲାମାନଙ୍କୁ ଆପଣ କ'ଣ ଟିଭି ମାଧ୍ୟମରେ ମେସେଜ ଦେବା ପାଇଁ ଚାହିଁବେ, ଯେଉଁମାନେ କି ପ୍ରେମର ମହତ୍ତ୍ୱକୁ ବୁଝୁନାହାନ୍ତି, ପ୍ରେମର ମହତ୍ତ୍ୱକୁ ଗୋଟେ ଖେଳନା ଭଳି ଖେଳୁଛନ୍ତି? ସେଭଳି ୟୁଥ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ୟୁଥ୍ ମାନଙ୍କୁ କହିବା ପାଇଁ ଚାହିଁବି ଯେ କାହା ମନରେ କେବେ ହର୍ଟ ଦିଅନି। ଯଦି ତମେ ତାକୁ ଭଲ ପାଉଛ, ରିଅଲ୍ ଭଲ ପାଉଛ, କହୁଛ "I love you", ତ ସେଇଟା ସକ୍ସେସଫୁଲ୍ କରି ଦେଖାଅ। ଆଉ କାହା ମନରେ କେବେ ଦୁଃଖ ଦିଅନି, ହାର୍ଟକୁ କେବେ କଷ୍ଟ ଦେଲା ପରେ କାହାକୁ କିଛି ଇଏ କରନି। ଆଜି ଗୋଟେ ଝିଅ କହୁଛ "I love you", ସେ ତୁମକୁ ବିଶ୍ୱାସ କଲା, ଲଭ୍ କଲା, ଇଏ କଲା, 6 ମାସ ପରେ କହୁଛ ମୁଁ ତୋତେ ଭଲ ପାଉନି ଆଉ ତୋ ଭଲ ଲାଗୁନି, ଏ ଲାଗୁନି, ମୁଁ ନେକ୍ସଟ, ସେମିତି କେବେ କରନ୍ତୁନି। ତ ଆକ୍ଚୁଆଲି ତୁମକୁ ଯେଉଁ ଝିଅ ଭଲ ଲାଗୁଛି, ତୁମେ ତାକୁ ସକ୍ସେସଫୁଲ୍ କର, ତା ପଛେ କଥା ହୁଅ, ତା ସହ ଇଏ କର, ତା ପ୍ରୋବ୍ଲେମ୍ ବୁଝ। ଆଉ ହଠାତ୍ ଏମିତି 6 ମାସ ଗୋଟେ ଝିଅ ଭଲ ପାଇବା, ଆଉ 6 ମାସ ପରେ ଆଉ ଗୋଟେ ଝିଅ ଭଲ ପାଇବା। ଆଉ ଝିଅମାନଙ୍କୁ ବି କହିବି, ତୁମେ ଯେଉଁ ପୁଅକୁ ଭଲ ପାଉଛ କି ଯାହା ଇଏ କରୁଛ, ତା ସବଜେକ୍ଟ ଜାଣ, ସେ କ'ଣ କରୁଛି କ'ଣ ନାହିଁ ତା ବିଷୟରେ ଟିକେ ଜାଣ। ଆକ୍ଚୁଆଲି ଝିଅମାନେ ବାଇ ଫୋନ୍ରେ ପଟି ଯାଉଛନ୍ତି, ବା ଇଏରେ ଏସ୍ଏମ୍ଏସ୍ରେ ପଟି ଯାଉଛନ୍ତି। ତୁମେ ପିଲାଟାକୁ ବୁଝ, ପିଲା କ'ଣ କରୁଛି, ତା ଫେସ୍ ଟୁ ଫେସ୍ କଥାବାର୍ତ୍ତା ହୁଅ, ଇଏ ହୁଅ। ଆଜିକାଲି ଆମର ଦୁନିଆ ପାଖରେ ଏସ୍ଏମ୍ଏସ୍ ବାହାରିଲାଣି, ଏସ୍ଏମ୍ଏସ୍ରେ ବି ପିଲା ଲଭ୍ ହେଇଯାଉଛି, ଇଣ୍ଟରନେଟ୍ରେ ବି ଲଭ୍ ହେଇଯାଉଛି। ତ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଜାଣ, ପିଲା କ'ଣ କରୁଛି, କ'ଣ ପଢ଼ୁଛି, ତା ନେଚର, ତାପରେ ଦେନ୍ ଲଭ୍।
ରାଇଟ୍, ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର କଥା ଡିସ୍କସନ୍ କଲେ। ଦେଖିଲେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ନିହାତି ଭାବେ ଆପଣଙ୍କ ମାଇଣ୍ଡରେ ଗୋଟେ ଛୋଟିଆ କଥା ନିହାତି ଭାବେ ଆଜିର ଡିସ୍କସନ୍, ଆଜିର ଟପିକ୍, ଆଜିର ଏପିସୋଡ଼ ପରେ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ କରିଥିବ। ଲାଇଫ୍ରେ ଯଦି ଆପଣ କାହାକୁ ଭଲ ପାଉଛନ୍ତି ଆଉ ଯଦି ଆପଣଙ୍କ ଭିତରେ ସେତିକି ଡେଡିକେସନ୍ ଅଛି ଯାହାକୁ ଭଲ ପାଉଛନ୍ତି, ଆଉ ସେତିକି ଡେଡିକେସନ୍ର ସହିତ, ସେତିକି ପେସେନ୍ସର ସହିତ ଆପଣ ଆଗକୁ ବଢ଼ୁଛନ୍ତି, ମୁଁ କହିବି ଆପଣ ନିହାତି ଭାବେ ଆପଣଙ୍କ ଟ୍ରୁ ଲଭ୍କୁ ପାଇପାରିବେ। ଯଦି ଆପଣଙ୍କ ଭଲ ପାଇବା ଭିତରେ ଆପଣ ସେତିକି ଡେଡିକେଟେଡ୍ ନାହାନ୍ତି, ତାହେଲେ ମୁଁ କହିବି କେବେ ବି ଆପଣ ଆପଣଙ୍କର ଟ୍ରୁ ଲଭ୍କୁ ପାଇପାରିବେ ନାହିଁ। ସବୁବେଳେ ଲାଇଫ୍ରେ ଡେଡିକେଟ୍ ରୁହନ୍ତୁ। ଆଉ ଯେଉଁ କଥା ଆପଣ ସବୁବେଳେ ବାରମ୍ବାର ବାରମ୍ବାର ଲଭ୍ ଗୁରୁ ଶୋ ମାଧ୍ୟମରେ କହୁଛନ୍ତି କି ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ମିଳୁନି, ପ୍ୟାରେଣ୍ଟସ୍ ମାନେ ମନା କରୁଛନ୍ତି, ସେତିକି ବୁଝେଇବା ଶକ୍ତି ଥିବା ଦରକାର। ଯାହାକି ସାର୍ କହିଲେ, ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ସେତିକି କନଭିନ୍ସ କରିବାର ଦରକାର। ଯଦି କନଭିନ୍ସ ନ କରିବେ ଆପଣଙ୍କ ପ୍ୟାରେଣ୍ଟସ୍ ମାନେ, ଯଦି ଯାହାକୁ ବି ଆପଣ ପସନ୍ଦ କରୁଛନ୍ତି ତାକୁ ଯଦି ନ ବୁଝିବେ, ନ ଜାଣିବେ, ନ ଶୁଣିବେ, ଆପଣ ଯଦି ନ ବୁଝେଇବେ ତାଙ୍କ ବାବଦରେ, ପ୍ୟାରେଣ୍ଟସ୍ ମାନେ କେମିତି ଜାଣିବେ, କେମିତି ଆକ୍ସେପ୍ଟ କରିବେ, କେମିତି ବୁଝିପାରିବେ ଯେ ମୋ ପିଲାଟି ସହିତ ମୁଁ ଯାହାକୁ ବାହାଘର କରେଇବି ସେ ସେତିକି ପରିମାଣରେ ଠିକ୍ ବୋଲି? ଫାର୍ଷ୍ଟ ଅଫ୍ ଅଲ୍ ସେଇ ଜିନିଷଟି ଜାଣିବା ଦରକାର। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏଗେନ୍ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସାର୍, ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏତେ ସୁନ୍ଦର ଡିସ୍କସନ୍ କଲେ। ଶେଷରେ ଶେଷ ପ୍ରଶ୍ନ, ଆପଣ ଆସିଲେ ଆମ ସବୁକୁ କେମିତି ଲାଗିଲା, କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା? ଆଉ ଆପଣଙ୍କର ଏଇ ଡିସ୍କସନ୍ ବୋଧେ ଆଉ କୋଉଠି ଆପଣ କରିନଥିବେ, ଫାର୍ଷ୍ଟ ଅଫ୍ ଅଲ୍ ଏଇଠି କଲେ, ତ ଆଉଟ୍ ଅଫ୍ ଅଲ୍ କ'ଣ କହିବାକୁ ଚାହିଁବେ?
ହଁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଡିସ୍କସ୍ କରି, ଯିଏକି ଆମ ପୁରୁଣା କଥା ଆପଣ ସବୁ ମନେ ପକେଇଦେଲେ ଆମକୁ, ବହୁତ ଦିନ ତଳର କଥା ମନେ ପକେଇଦେଲେ, ଯେଉଁଟାକି ଆମେ ବହୁତ ଲୋକ ବି ଆମ ଦର୍ଶକ ବନ୍ଧୁ ଆମକୁ ଦେଖିଲେ, ତ ବହୁତ ଖୁସି ଲାଗିଲା। ତ ଆପଣଙ୍କ କଥାବାର୍ତ୍ତା ଆଉ ଇଏ ସେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦେନ୍ କିନ୍ତୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଜମା ରାଗିବେନି।
ନା, କହୁନାହାନ୍ତି।
ନା, ଏଇଥିଲାଗି ରାଗିବେନି ବା ମୁଁ କହିଲି ଯେହେତୁ ନଣ୍ଡା, ମୁଁ ସବୁବେଳେ ନଣ୍ଡା ଲୋକଙ୍କୁ ଦେଖିଲେ ଭାରି ଡରେ।
ଏଥର ଆପଣ ଭୟ ଦୂର ହେଇଗଲା।
ଏକଦମ ଏକଦମ ରାଇଟ୍, ଭୟ ଦୂର ହେଇଗଲା। ଦେନ୍ ମ୍ୟାଡ଼ାମ୍, ଶେଷରେ ଆପଣ କ'ଣ କହିବାକୁ ଚାହିଁବେ?
ତରଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏଇଠିକି ଆସିକି ଏତେ
ତରଙ୍ଗର ପାର୍ଟ ତ ତରଙ୍ଗ ମ୍ୟୁଜିକ୍, ସଙ୍ଗୀତ ଖାଲି।
ଆଜ୍ଞା। ଆପଣଙ୍କ ସହିତ କଥାବାର୍ତ୍ତା ବି ଭଲ ଲାଗିଲା ବହୁତ।
ଆଜ୍ଞା ଆଜ୍ଞା ଆଜ୍ଞା
ନିଜକୁ ବହୁତ ଧନ୍ୟ ମନେ କରୁଛି ଏଠିକି ଆସି।
Thank you, thank you, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଧନ୍ୟ ମନେ କରୁଛୁ ଆପଣଙ୍କ ଭଳି କପୁଲକୁ ପାଇକି, ଆଉ ଭାବୁଛି ଆଜିର ଦର୍ଶକମାନେ ମଧ୍ୟ ଆପଣଙ୍କଠୁ ଅନେକ କିଛି କଥା ଶିଖିବାକୁ ପାଇଥିବେ। Thank you very much. ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ଘଣ୍ଟା ବସିଲେ, ଲଭ୍ ଷ୍ଟୋରିକୁ ଜାଣିଲେ, ଆଉ ଭାବୁଛି ଏଥିରୁ ଅନେକ ଗୁଡ଼ିଏ ମେସେଜ ପାଇଥିବେ ଆଉ ଆପଣ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଲଭ୍ରେ ଆକୁ ୟୁଟିଲାଇଜ୍ କରିବେ ବୋଲି। ଏଇଠି ସରିନି କଥା, ଏଇଠି ସରିନି ଭଲ ପାଇବା, କାହିଁକିନା ଭଲ ପାଇବା ଯେ ପର୍ଯ୍ୟନ୍ତ ଆପଣ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ପ୍ରେମ ଅଛି। ଏ ପ୍ରେମକୁ ଆମେ ଜାରି ରଖିବା, କିନ୍ତୁ ଆଜିର ଏପିସୋଡକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ଏପିସୋଡରେ, ମାନେ ନେକ୍ସଟ ସଣ୍ଡେ। ମୋ ସହିତ ଥିବେ ଆଉ ଜଣେ କପୁଲ, ସେମାନେ ମଧ୍ୟ କହିବେ ସେମାନଙ୍କର କିଛି sweet memories. Till then, tata, bye, love you all, ନମସ୍କାର।